ସେ ରସି ଦ୍ୱାରା ଯେତେବେଳେ ପ୍ରଥମ ଆସିଲେ ଭାରି ଆମର ପ୍ରଭାସ ସେନା ଭାଇ ଥିଲେ ଆଉ ଓଡ୍ରାଫ ଟିମ୍ର 2 ଜଣ ଯବାନଙ୍କୁ ସେଇଥିରେ ମୁଁ ଉଦ୍ଧାର କରିଥିଲି। ଅଳ୍ପ ବାଟ ପଳେଇ ଆସିଥିଲେ, ଆଉ ଟିକେ ହେଇଥିଲେ ମୁଁ ହାତ ବଢ଼େଇ ତାଙ୍କୁ ନେଇ ଆସିଥାନ୍ତି, ବହୁତ ଚେଷ୍ଟା କରିଥିଲି। ମୋ ଭାଇ ହେଇଥାନ୍ତା, ମୁଁ କ'ଣ ତାଙ୍କୁ ବଞ୍ଚେଇ ନଥାନ୍ତି? ମୁଁ ଯେତେବେଳେ ପ୍ରଥମ 2 ଜଣଙ୍କୁ ଉଦ୍ଧାର କଲି, ସେ ଓଡ୍ରାଫ ଟିମ୍ର 2 ଜଣ ଯବାନ ଭାଇକୁ ଉଦ୍ଧାର କଲି, ନେଇକି କରେ ଛାଡ଼ିକି ଆସିଲା ପରେ ଆଉ ଥରେ ଚିତ୍କାର ଆସିଲା, ଆଉ ଜଣେ ଭାଇ ଭାସି ଯାଉଛନ୍ତି, ଆଉ ଜଣେ ଯାଉଛନ୍ତି। ସିଏ ଓଟିଭିର ସାମ୍ବାଦିକ ଅରିନ୍ଦମ ଭାଇ ଥିଲେ। କରେ ତାଙ୍କ ପାଖରେ ଲଗେଇଦେଲି, ସେ ବଞ୍ଚିଛନ୍ତି। ଯେତେବେଳେ ହାତକୁ ମୋର ଧରି ପକେଇଲେ, ବଞ୍ଚିଛନ୍ତି। ପୁରା ବାଲି ସାରା ବ୍ରିଜ୍ ସାରା ଲୋକ ଥାଆନ୍ତି, କେହି ବି ଟିକେ ମୋତେ ସାହାଯ୍ୟ କଲେନି। ଓଡ୍ରାଫ ଟିମ୍ର ଯବାନ 2 ଜଣଙ୍କୁ ଉଦ୍ଧାର କଲି, ସେ ଆଜ୍ଞା ଟ୍ରେନିଂ ନେଇକି ବି ତାଙ୍କ ଜୀବନ ପାଇଁ ସେ ଡାକୁଛନ୍ତି, ଆଜ୍ଞା ଆମକୁ ବଞ୍ଚାନ୍ତୁ, ଆମକୁ ବଞ୍ଚାନ୍ତୁ। ସେଇଥିପାଇଁ ତ ଆଜ୍ଞା ଆଜିକି 3 ବର୍ଷ ହେଲା ଶ୍ରାଦ୍ଧବାର୍ଷିକ ପାଳନ କରୁଛି।
ନମସ୍କାର, ଚର୍ଚ୍ଚା ପୋଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। 24/9/2021 ଶୁକ୍ରବାର, ସେଦିନ ଆପଣ ସମସ୍ତଙ୍କର ନିହାତି ମନେ ଥିବ, ଗଜରାଜଙ୍କୁ ଉଦ୍ଧାର କରିବା ପାଇଁ ପାଣି ଭିତରେ ଯେଉଁଭଳି ସଂଘର୍ଷ ଚାଲିଥିଲା ସେ ଚିତ୍ର ଆଜି ସମସ୍ତେ ମନେ ପକାଇ ପାରୁଥିବେ। ସେଠି ଉଦ୍ଧାର କରିବା ପାଇଁ ଓଡ୍ରାଫ ଟିମ୍, ବନ ବିଭାଗର ଅଧିକାରୀ, ପୋଲିସ କର୍ମଚାରୀ ସମସ୍ତେ ଉପସ୍ଥିତ ଥିଲେ। ଓଡ୍ରାଫ ଟିମ୍ ବୋଟ୍ ନେଇକି ପାଣି ଭିତରକୁ ଯାଇଥିଲା ଏବଂ ହଠାତ୍ ପାଣି ସୁଅରେ ବୋଟ୍ଟି ଓଲଟି ପଡ଼ିଥିବାରୁ ଜଣେ ଓଡ୍ରାଫ କର୍ମଚାରୀଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଆଉ ସେଥିରେ ମଧ୍ୟ ଆମେ ଜଣେ ବରିଷ୍ଠ ସାମ୍ବାଦିକ ଅରିନ୍ଦମ ଦାସଙ୍କୁ ମଧ୍ୟ ହରାଇଥିଲୁ। ସେ ସେଇ ବୋଟ୍ରେ ଥିଲେ ଖବର ସଂଗ୍ରହ କରିବା ପାଇଁ ଏବଂ ସେଇ ସମୟ ମଧ୍ୟରେ ଜଣେ ବେଶ ଚର୍ଚ୍ଚାରେ ରହିଥିଲେ, ଯିଏକି ଡଙ୍ଗା ସାହାଯ୍ୟରେ 3 ଜଣଙ୍କୁ ସେଇ ସୁଅ ମାଡ଼ ଦେଉଥିବା ପାଣି ଭିତରୁ ଉଦ୍ଧାର କରିଥିଲେ ଏବଂ ସେମାନଙ୍କୁ କୂଳକୁ ଆଣିଥିଲେ। ତାଙ୍କର ଯେଉଁ ସଂଘର୍ଷ, ସେ ଯେଉଁ ସଂଘର୍ଷ କରି ପାଣି ଭିତରକୁ ଯିବା, ଉଦ୍ଧାର କରିବା ଏବଂ ଉପରକୁ ଆଣିବା, ସେ ଚିତ୍ର ବି ସମସ୍ତଙ୍କ ମନରେ ଆଜି ରହିଥିବ। ସେଇ ଡଙ୍ଗା ଚାଳକ ଆଜି ଆମ ସହିତ ଅଛନ୍ତି, ଯିଏ ତିନୋଟି ଜୀବନ ସେତେବେଳେ ବଞ୍ଚେଇଥିଲେ, ମାନସ ବେହେରା। ଚାଲନ୍ତୁ ଆଜି ତାଙ୍କ ସହିତ କଥା ହେବା। ସାର୍, ସ୍ୱାଗତ କରୁଛି ଆମ ପଡ଼କାଷ୍ଟକୁ। କେମିତି ଅଛନ୍ତି ଆପଣ?
ଭଲ ଅଛି ଆଜ୍ଞା।
ସେଦିନର ଯେଉଁ କଥା କହୁଥିଲି, 3-4 ବର୍ଷ ତଳର କଥା, ସେତେବେଳେ ଯେତେବେଳେ ଓଡ୍ରାଫ ଟିମ୍ ଯେଉଁ ଟ୍ରେଣ୍ଡ କର୍ମଚାରୀମାନେ ଥିଲେ, ସେମାନେ ସେତେବେଳେ ସେ ସୁଅ ଭିତରେ ପାରୁନଥିଲେ ବଞ୍ଚେଇ, ନା ଗଜରାଜଙ୍କୁ ବଞ୍ଚେଇ ପାରୁଥିଲେ ନା ନିଜକୁ ବଞ୍ଚେଇ ପାରୁନଥିଲେ। କିନ୍ତୁ ସେଇ ସମୟରେ ଆପଣ କେଉଁ ସାହସରେ ଆପଣ ସେ ଭିତରକୁ ଯାଇଥିଲେ? କେଉଁଠୁ ସେ ସାହସ ଆସିଥିଲା ଆପଣଙ୍କର?
ସାହସ ତ ମୋ ବାପାଙ୍କ ଠାରୁ ଶିଖିଥିଲି। ଯେତେବେଳେ ନଦୀ ଭିତରେ ବାପା ମାଛ ଧରିବା ପାଇଁ ଯାଆନ୍ତି, ଆମେ ତ ମାଛ ମାରିଲେ ବାପା ଭାତ ଖାଆନ୍ତି। ମୁଁ ସେତେବେଳେ ଫରେଷ୍ଟ ଡିପାର୍ଟମେଣ୍ଟରେ ଠିକା କର୍ମଚାରୀ ଭାବରେ କାମ କରିଥିଲି। ସେଠି ମେଘା ଜଙ୍ଗଲରୁ ଆମ ଚନ୍ଦକା ଜଙ୍ଗଲକୁ ହାତୀ ପାସ୍ କରିଥିଲେ। ମୁଁ ଫରେଷ୍ଟ ଡିପାର୍ଟମେଣ୍ଟରେ ଠିକା କର୍ମଚାରୀ ଭାବେ କାମ କରୁଛି। ସେଠି ଦେଖିଲି ଯେ ଆମ ସାର୍ କହିଲେ, ପୁଅ ଆଉ ନଦୀ ଭିତରେ ହାତୀ ପଶି ଆସିଛନ୍ତି, କ'ଣ କରିବା, ଆଉ ଟିକେ କେମିତି ରିସ୍କ କରିକି ତାଙ୍କୁ ଉଦ୍ଧାର କରିବା। ମୁଁ ସେଠି ହାତୀକି ବ୍ରିଜ୍ ଉପରୁ ଯେତେବେଳେ କଦଳୀ ଦେଉଥିଲି, ରସି ଦ୍ୱାରା କଦଳୀ ଦେଉଥିଲି, ସେଠି ମୋରି ହାତରେ କେବଳ ଗୋଟିଏ ରସି ଥିଲା। ମୁଁ ଯେତେବେଳେ ହାତୀକି କଦଳୀଟି ଦେଇଛି, ସେଠି ବୋଟ୍ଟି ଆସିଲା। ତାଙ୍କୁ ମନା କରାହେଉଛି, ଆମ ମୁଣ୍ଡଳିରୁ ସମସ୍ତେ ମନା କରୁଛନ୍ତି, ଆପଣ ବୋଟ୍ ନେଇକି ଯାଆନ୍ତୁ ନାହିଁ, ନଦୀ ସମସ୍ତେ ମନା କରୁଛନ୍ତି।
ଓଡ୍ରାଫ ଟିମ୍କୁ ସମସ୍ତେ ମନା
ଆମର ଯିଏ ଅରିନ୍ଦମ ଭାଇ ଯାଉଛନ୍ତି ତାଙ୍କୁ ମନା କରୁଛନ୍ତି, ଏତେ ପାଣିରେ ଯାଆନ୍ତୁ ନାହିଁ, ନଦୀ ବନ୍ୟା, ଏପଟକୁ ସେପଟ କୂଳ ଖାଉଛି, ନଦୀ ପୁରା ସୁ ସୁ ବନ୍ୟା। ଯେତେବେଳେ ମୁଁ ଦେଖିଲି ଆସିକି ବୋଟ୍ଟି ପହଞ୍ଚିଗଲା ସେ ଜାଗା ମୁଣ୍ଡରେ, ହାତୀକି ଘଉଡ଼ିବା ପାଇଁ ଏମିତି ଘୋ ଘୋ କରୁଛନ୍ତି, ସେଇଠି ବୋଟ୍ଟି ଓଲଟି ପଡ଼ିଲା। ସେ ବୋଟ୍ରେ ଆସିଥିଲେ 7 ଜଣ ଆସିଥିଲେ। ମୁଁ ସେଠି ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କଲି, ପ୍ରଭୁ ତାଙ୍କ ପରିବାର ସମସ୍ତଙ୍କୁ କେମିତି ଭଲରେ ରଖନ୍ତୁ। ଯେତେବେଳେ ବୋଟ୍ଟି ଓଲଟି ପଡ଼ିଲା, ପ୍ରଭାସ ସେନା ଭାଇ କ୍ୟାମେରାମ୍ୟାନ୍ ଯିଏ ଥିଲେ ଓଟିଭିର, ସେ ବୋଟ୍ ତଳେ ପଶିଗଲେ। ସେ ବୋଟ୍ରେ 7 ଜଣ ଯେତେବେଳେ ଆସିଥିଲେ, ମୁଁ ରସି ଦ୍ୱାରା ଯେତେବେଳେ ପକେଇଦେଲି, କଦଳୀ ରସି ଉପରେ ଥୋଇ ଦେଇକି ଯେତେବେଳେ ପକେଇଦେଲି, ସେ 7 ଜଣ ଯାକ ସେଇ ରସିରେ ଓହଳି ପଡ଼ିଲେ।
ଆଚ୍ଛା, ସମସ୍ତେ 7 ଜଣ ଯାକ ସେଇ ରସି ଧରିକି ଉପରକୁ ଆସିବା ପାଇଁ ଚେଷ୍ଟା କଲେ?
ଚେଷ୍ଟା, ବହୁତ ଚେଷ୍ଟା କରୁଥିଲେ। ଯେତେବେଳେ ଅରିନ୍ଦମ ଦାସ ଭାଇ ଯେତେବେଳେ ପ୍ରଥମ ସେ ରସି ଦ୍ୱାରା ଚଢ଼ିକି ଆସୁଥିଲେ, ତାଙ୍କର ତ ପାଣି ଦେଖୁଥିବେ ଆପଣ, ପାଣି ପୁରା ବହୁତ ଭିଡ଼ ଥିଲା, ପାଣି ବହୁତ ଜୋର ମାରୁଥାଏ। ତଥାପି ଚେଷ୍ଟା କରୁଥିଲେ। ଅଳ୍ପ ବାଟ ପଳେଇ ଆସିଥିଲେ, ଆଉ ଟିକେ ହେଇଥିଲେ ମୁଁ ହାତ ବଢ଼େଇ ତାଙ୍କୁ ନେଇ ଆସିଥାନ୍ତି। ବହୁତ ଚେଷ୍ଟା କରିଥିଲି। ମୋ ଜୀବନକୁ ବାଜି ଲଗା ଭଳିଆ ମୋ ହାତ ପୁରା ଏମିତି ପୁରା ନାଲି ପଡ଼ିଯାଇଥିଲା। ସେଠି ପ୍ରବଳ ଲୋକ ଥିଲେ, ଫାୟାର ବାଲା ଥିଲେ, ପୋଲିସ ପ୍ରଶାସନ ଥିଲା, ଆମର ବନ ବିଭାଗର ଫରେଷ୍ଟ ଡିପାର୍ଟମେଣ୍ଟର ସବୁ ଷ୍ଟାଫ୍ ଥିଲେ, ସବୁ ଟିମ୍ ଥିଲେ।
ଆପଣ ସହିତ ଆଉ କିଏ ରସିରେ ହାତ ଦେଇଥିଲେ ନା ଆପଣ?
ସମସ୍ତେ ଥିଲେ ଆଜ୍ଞା ସେଠି। ପବ୍ଲିକ ଲୋକ ଦେଖିଲେ ଯେତେବେଳେ ମରିଯାଉଛନ୍ତି, ମୁଁ ଯେତେବେଳେ ରସି ଧରିଛି, ମୋର ସାଙ୍ଗେ ସମସ୍ତେ ଲାଗିଥିଲେ। ଯେତେବେଳେ ଆମ ସାର୍ଚର ଓଡ଼ିଆ ଭାଇ ଭଉଣୀମାନେ ଥିଲେ, ସମସ୍ତେ ଭାଇ ଭଉଣୀମାନେ ଧରିଥାନ୍ତି ରସି ଧର, ସବୁ ଭିଡ଼ିକି ଧରନ୍ତୁ ବୋଲି ମୁଁ କହିଥିଲି, ସମସ୍ତେ ଧରିଲେ। ସେ ରସି ଧରା ଯେତେବେଳେ ପ୍ରଥମ ଆସିଲେ ବାରି ଆମର ପ୍ରଭାସେନା ଭାଇ ଥିଲେ, ଆମର ଓଟିଭିର ଯିଏ ପ୍ରଭାସେନା ଭାଇ ଥିଲେ, ସେ ରସି ଦ୍ୱାରା ତାଙ୍କୁ ଉଦ୍ଧାର କରାଇଥିଲା। ଆଉ ଓଡ୍ରାଫ ଟିମ୍ର 2 ଜଣ ଯବାନଙ୍କୁ ସେଇଥିରେ ମୁଁ ଉଦ୍ଧାର କରିଥିଲି। ଯେତେବେଳେ ଭାସିଗଲେ ନଦୀରୁ ଭାସିଗଲେ, ଯେତେବେଳେ ଓଡ୍ରାଫ ଟିମ୍ର 2 ଜଣ ଯବାନ ଭାସିଗଲେ, ଆଉ ଥରେ ଚିତ୍କାର ଆସିଲା, ଭାଇ ଆଉ ଜଣେ ଭାସି ଯାଉଛନ୍ତି। ସେ ଓଟିଭିର ବରିଷ୍ଠ ସାମ୍ବାଦିକ ଅରିନ୍ଦମ ଭାଇ ଥିଲେ।
ଆପଣ ସେଠି ଉପରେ ଥିଲେ, ସେ ବ୍ରିଜ ଉପରୁ ଥାଇ ଦେଖୁଥାନ୍ତି ଯେ ଜଣେ ଭାସି ଯାଉଛନ୍ତି ବୋଲି।
ମୁଁ ଯେତେବେଳେ ଦେଖିଲି ସେ ବ୍ରିଜ୍ ଉପରୁ ଭାସି ଯାଉଛନ୍ତି, ମୁଁ କହିଲି ଇଏ ଯଦି ନ ଯାଉଛି, ସେ 2 3 ଜଣ ଯାକ ମରିଯିବେ। ମୁଁ ଏଠୁ ହାଫ୍ କିଲୋମିଟର ଦୌଡ଼ି ଦୌଡ଼ି ଗଲି। ଦୌଡ଼ି ଦୌଡ଼ି ଗଲାବେଳକୁ ଗୋଟେ ଛୋଟିଆ ଡଙ୍ଗାଟି ବନ୍ଧା ହେଇଛି। ସେ ଡଙ୍ଗା ନେଇକି ତାଙ୍କୁ 3 ଜଣଙ୍କୁ ଉଦ୍ଧାର କଲି।
ଆପଣ ଦୌଡ଼ି ଦୌଡ଼ି ଯାଉଛନ୍ତି, ପୁଣି ଡଙ୍ଗାରେ ନେଇକି ସୋ ଭିତରକୁ ଯାଉଛନ୍ତି, ମାନେ ନିଜେ ତ କ୍ଳାନ୍ତ ହେଉଛନ୍ତି, ତା ସହିତ ଉଦ୍ଧାର ବି କରୁଛନ୍ତି। ସେ ସ୍ଥିତି ଆପଣଙ୍କର କେମିତି ଥିଲା?
କ'ଣ କରିବି, ଯଦି ମୋ ଭାଇ ହେଇଥାନ୍ତା ମୁଁ କ'ଣ ତାଙ୍କୁ ବଞ୍ଚେଇ ନଥାନ୍ତି? ମୋ ଜୀବନ ପଛେ ବାଜି ଲଗେଇଦେବି। ମୁଁ ଦେଖିଲି ମୋ ଆଖି ସାମ୍ନା ଯଦି ମୋ ଭାଇ ହେଇଥାନ୍ତା, ବାପା ହେଇଥାନ୍ତା, ମୁଁ କ'ଣ ବଞ୍ଚେଇ ନଥାନ୍ତି? ମୁଁ ସେଠୁ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କଲି। ମୁଁ ଯେତେବେଳେ ପ୍ରଥମ 2 ଜଣଙ୍କୁ ଉଦ୍ଧାର କଲି, ସେ ଓଡ୍ରାଫ ଟିମ୍ର 2 ଜଣ ଯବାନ ଭାଇକୁ ଉଦ୍ଧାର କଲି, ନେଇକି କରେ ଛାଡ଼ିକି ଆସିଲା ପରେ ଆଉ ଥରେ ଚିତ୍କାର ଆସିଲା, ଆଉ ଜଣେ ଭାଇ ଭାସି ଯାଉଛନ୍ତି, ଆଉ ଜଣେ ଯାଉଛନ୍ତି। ସିଏ ଓଟିଭିର ସାମ୍ବାଦିକ ଅରିନ୍ଦମ ଭାଇ ଥିଲେ।
ଆପଣ ଯେତେବେଳେ 2 ଜଣଙ୍କୁ ନେଇ ସାରିଛନ୍ତି, ସେତେବେଳେ ଆପଣଙ୍କ ଶରୀରର ଅବସ୍ଥା କେମିତି ଥିଲା?
ମୁଁ ଆଜ୍ଞା, ମୋର ସେତେବେଳକୁ 18 ଦିନର ପୁଅ ଥିଲା ଘରେ। ମୋ ପୁଅ କଥା ବହୁତ ମନେ ପଡ଼ିଥାଏ, ମୋ ମା ବି ଘରେ ବହୁତ ମନେ ପଡ଼ିଥାଏ। 18 ଦିନର ପୁଅ, ମୋ ସ୍ତ୍ରୀ ବି କଥା ବହୁତ ମନେ ପଡ଼ିଥାଏ। ମୁଁ ଦେଖିଲି ଯଦି ନ ଯାଉଛି ଆଜ୍ଞା ସେ ମରିଯିବେ। ମୋ ସ୍ତ୍ରୀ ଅଛି, ମୋ ପିଲାକୁ ବଞ୍ଚେଇ ଦେବ, ଆଉ ମୋ ମା ଅଛି, ତାଙ୍କୁ ମଣିଷ କରିଦେବ। ଆଉ ମୁଁ ଦେଖିଲି 2 ଦୁଇଟା 3 ତିନିଟା ଜୀବନ ମୋ ଆଖିରେ ଚାଲିଯାଏ, ଆଉ ଯେଉଁ ପୁଅର ମା କ'ଣ ହେଉଥିବ, ତା ପରିବାର, ତା ସ୍ତ୍ରୀ ହାତରୁ ଶଙ୍ଖା ଭାଙ୍ଗିଯିବ, ହାତରୁ ସିନ୍ଦୁର ନିଭିଯିବ ମଥାରୁ। ମୁଁ କହିଲି ନା, ମୁଁ ପଛେ ମରିଯାଏ, କିନ୍ତୁ ସେମାନେ ବଞ୍ଚିବା ଦରକାର। ମୁଁ ତାପରେ ବହୁତ ଚେଷ୍ଟା କରିକି, ବହୁତ କଷ୍ଟ କରିକି ତାଙ୍କ 3 ଜଣଙ୍କୁ ବଞ୍ଚେଇଲି। ଯେତେବେଳେ ଓଡ଼ିଆ ଟିମ୍ର 2 ଜଣ ଯବାନଙ୍କୁ ଉଦ୍ଧାର କରି ଯେତେବେଳେ କରେ ଛାଡ଼ିଦେଲି, ମାନସ ଭାଇ ତୁମକୁ ଧନ୍ୟବାଦ। ସେଠି ଆଉ ଥରେ ଚିତ୍କାର ଆସିଲା, ମାନସ ଭାଇ ଆଉ ଜଣେ ଭାସି ଯାଉଛନ୍ତି। ମୁଁ ତାଙ୍କୁ ଯେତେବେଳେ ଉଦ୍ଧାର କଲି, ଯେତେବେଳେ ଲଗେଇଦେଲି, ତାଙ୍କ ଡଙ୍ଗା ଲଗେଇଦେଲି, ମୁଁ ସେତେବେଳକୁ ସାମ୍ବାଦିକ ଭାଇ ବୋଲି ଜାଣିନଥିଲି। ସେ ଓଡ଼ିଆ ଟିମ୍ର ଯେତେବେଳେ ବଞ୍ଚେଇକି ନେଇକି ଘରେ ଛାଡ଼ିକି ଆଇଲି, ଆଉ ଜଣେ ଚିତ୍କାର ଆସିଲା, ଜଣେ ଭାଇ ଯାଉଛନ୍ତି, ସେ ଓଟିଭିର ସାମ୍ବାଦିକ ଅରିନ୍ଦମ ଭାଇ। ମୁଁ କହିଲି ସେ ଅରିନ୍ଦମ ଭାଇ କିଏ? ତାପରେ ଯେତେବେଳେ କରେ ତାଙ୍କ ପାଖରେ ଲଗେଇଦେଲି, ସେ ବଞ୍ଚିଛନ୍ତି। ଯେତେବେଳେ ହାତକୁ ମୋର ଧରି ପକେଇଲେ, ବଞ୍ଚିଛନ୍ତି। ମୁଁ କହିଲି ଯାଉ ପ୍ରଭୁ, ସେ ବଞ୍ଚିଯିବେ। ତାଙ୍କୁ ବହୁତ ସମସ୍ତଙ୍କୁ ଡାକୁଥାଏ, 50,000 ଲୋକ ଥାନ୍ତି, ପୁରା ବାଲି ସାରା ବ୍ରିଜ ସାରା ଲୋକ ଥାନ୍ତି, କେହି ବି ଟିକେ ମୋତେ ସାହାଯ୍ୟ କଲେନି। ବହୁତ ଚେଷ୍ଟା କରିକି
ସେଇ ଡଙ୍ଗାରେ ଯେତେବେଳେ ଆପଣ ଭାଇଙ୍କୁ ଆଣିଛନ୍ତି, ସେ ଆପଣଙ୍କୁ ଧରିଛନ୍ତି ବି ଆପଣଙ୍କ ହାତକୁ।
ଧରି ପକେଇଲା ଯେତେବେଳେ, ମୁଁ କହିଲି ଯାଉ ପ୍ରଭୁ, ତାଙ୍କ ପିଲା ଛୁଆ ସଂସାରକୁ ଏମିତି ସବୁଦିନ ପାଇଁ ଭଲରେ ରଖନ୍ତୁ। ମୁଁ ଯେତେବେଳେ ବହୁତ ଚେଷ୍ଟା କରି ଡାକୁଥାଏ, ବ୍ରିଜ ଉପରୁ ସମସ୍ତେ ଥାଆନ୍ତି, ଓଡ୍ରାଫ ବାଲା ଥାଆନ୍ତି, ଫାୟାର ବାଲା ଥାଆନ୍ତି, ପୋଲିସ ପ୍ରଶାସନ ଥାଏ, ଆମ ଯେଉଁଥିରେ ଚାକିରି କରୁଛି ପରେ ଡିପାର୍ଟମେଣ୍ଟରେ, ସେ ସାର୍ ମାନେ ବି ଥିଲେ। କେହି ବି ଟିକେ ବି ଗଲେନି ଆଜ୍ଞା। ଯିଏ ବି ଯିବ ସେ ନଦୀ ଭିତରେ ଆଜ୍ଞା ମରିଯିବ। ମୁଁ ମରିଥିଲି ଆଜ୍ଞା 3 3.5 ବର୍ଷ, 3 ବର୍ଷ ହନ୍ତାଣି। ଜଗନ୍ନାଥ ମହାପ୍ରଭୁଙ୍କ ସକାଶେ ଆଜ୍ଞା ବଞ୍ଚିଛି, ଆମର 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କ ସକାଶେ ବଞ୍ଚିଛି, ମୋ ବାପାଙ୍କର ଆଶୀର୍ବାଦ ସକାଶେ ବଞ୍ଚିଛି ଆଜ୍ଞା।
ଆଜ୍ଞା, ସେ ତାପରେ ଭାଇ ଅରିନ୍ଦମ ଭାଇ ଆପଣଙ୍କ ହାତକୁ ଧରିଥିଲେ ଏବଂ ସେ ଜୀବିତ ଥିଲେ ବା ନିଶ୍ୱାସ ପ୍ରଶ୍ୱାସ ନେଉଥିଲେ। ତାପରେ ଆପଣ ତାଙ୍କୁ ସେ ଯେଉଁ ଚଳନ୍ତା ସୁଅରେ ବୋଟ୍ରେ ଏକା ଥିଲେ, ଡଙ୍ଗାରେ ଏକା ଥିଲେ ଆପଣ?
ଡଙ୍ଗାରେ ମୁଁ ଏକେଲା ତାକୁ ଆଜ୍ଞା ଯେତେବେଳେ ପ୍ରଥମ ଉଦ୍ଧାର କଲି, ଯେତେବେଳେ ମୋ ହାତକୁ ଧରି ପକେଇଲେ, ଯାଉ ପ୍ରଭୁ, ସେ ଡାକୁଥାନ୍ତି ଅରିନ୍ଦମ ଭାଇ ଯାଉଛି। ମୁଁ କହିଲି ଯାଉ, ତାଙ୍କ ସ୍ତ୍ରୀଙ୍କର ମଥାରେ ସିନ୍ଦୁର ଏମିତି ଦାଉ ଦାଉ ଚମକି ଥାଉ, ତାଙ୍କ ହାତ ଶଙ୍ଖାର ସିନ୍ଦୁର ହାତର ଶଙ୍ଖା ବଜର ହେଇକି ଥାଉ। ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲି। ଯେତେବେଳେ କରେଣ୍ଟ ନେଇକି ପହଞ୍ଚେଇଦେଲି, କହିଲେ ଭାଇ ଅରିନ୍ଦମ ଦାସ ଭାଇ ବଞ୍ଚିଲେ। ଯେତେବେଳେ ଲୋକଙ୍କୁ ଦେଖିଲେ ବଞ୍ଚିଛି, ସବୁ ଲୋକ ନେଇଗଲେ କାନ୍ଧେଇକି ତାକୁ 108ରେ। କହିଲେ ମାନସ ଭାଇ ଯାଉ, ଆପଣ ସକାଶେ ଜଣେ ଭାଇ ସାମ୍ବାଦିକ ଭାଇ ବଞ୍ଚିଗଲେ। ତାପରେ ରିଏଲ ହିରୋ କହିକି ମୋତେ ତାକୁ କହିଲେ ମାନସ ଭାଇ ରିଏଲ ହିରୋ ବୋଲି ସ୍ଲୋଗାନ ଦେଇକି ସମେତେ ମୋତେ କାନ୍ଧେ କାନ୍ଧେ ନେଇଗଲେ।
ସେ ଯେତେବେଳେ ସେ ଯେଉଁ ଅକାତ କାତ ପାଣି ଥିଲା, ଆପଣ ଡଙ୍ଗା ନେଇକି ଏକଲା ହିଁ ସେ ତା ଭିତରକୁ ପଶିଲେ। ଡଙ୍ଗାକୁ ସମ୍ଭାଳିବା ଆଉ ଜଣେ ସୁଅ ଭିତରୁ ଜଣେ ଲୋକଙ୍କୁ ଆଣିବା, ସେଇଟା କେତେ ରିସ୍କଫୁଲ୍ ଆପଣଙ୍କ ପାଇଁ?
ସେଠି ତ ଆଜ୍ଞା ଆପଣ ଦେଖୁଥିବେ କେମିତି ବୋଟ ବୁଡ଼ି ଯାଉଛି ଆଜ୍ଞା। ଛୋଟିଆ ଡଙ୍ଗା, କାଠ ଡଙ୍ଗା, ଆପଣ ଦେଖିପାରୁଥିବେ କାଠ ଡଙ୍ଗା। କ'ଣ କରିବି ଯଦି ନ ଯାଉଛି, ତିନି ତିନିଟା ପରିବାର, ତାଙ୍କ ମା ବାପା ପୁରା ବହୁତ ମାନେ ଇଏ ଥିବେ। ମୁଁ ନିଜ ଜୀବନକୁ ବାଜି ଲଗେଇ ତାଙ୍କୁ ଆଜ୍ଞା ତିନି ଜଣଙ୍କୁ ଉଦ୍ଧାର କରିଥିଲି। ଯେତେବେଳେ ଓଡ୍ରାଫ ଟିମ୍ର ଯବାନ ଦୁଇ ଜଣଙ୍କୁ ଉଦ୍ଧାର କଲି, ସେ ଆଜ୍ଞା ଟ୍ରେନିଂ ନେଇକି ବି ତାଙ୍କ ଜୀବନ ପାଇଁ ସେ ଡାକୁଛନ୍ତି, ଆଜ୍ଞା ଆମକୁ ବଞ୍ଚାନ୍ତୁ, ଆମକୁ ବଞ୍ଚାନ୍ତୁ। ତଥାପି ମୁଁ କହିଲି, ଆଜ୍ଞା ମୁଁ ପଛେ ମୋ ଜୀବନ ପଛେ ଚାଲିଯାଉ, ମୁଁ ସେ ତିନି ଜଣ ଭାଇକୁ ବଞ୍ଚେଇବି। ତଥାପି ଆଜ୍ଞା ମୋ ଜୀବନକୁ ବାଜି ଲଗେଇ ସେ ତିନି ଜଣଙ୍କୁ ଉଦ୍ଧାର କରିଛି ଆଜ୍ଞା, ବଞ୍ଚେଇଛି ମୁଁ ନିଜେ।
ସେଇଟା ହିଁ ସମସ୍ତଙ୍କ ଭିତରେ ଗୋଟେ ଚର୍ଚ୍ଚାର ବିଷୟ ହେଲା ଯେ ଯେଉଁଠି ଟ୍ରେଣ୍ଡ କର୍ମଚାରୀମାନେ, ଟ୍ରେଣ୍ଡ ଅଫିସରମାନେ, ସେମାନେ ଯେତେବେଳେ ହାରି ଯାଉଛନ୍ତି, ସେତେବେଳେ ଆପଣଙ୍କର ସାହସ ଏବଂ ଆପଣଙ୍କର ଯେଉଁ ଉଦ୍ୟମ, ପ୍ରଶଂସନୀୟ ଉଦ୍ୟମ, ସେଇଥିପାଇଁ ହିଁ ଆପଣ ସେଠି କିଛି ଜୀବନ ବଞ୍ଚେଇ ପାରିଛନ୍ତି। ସେ ଚିତ୍ର, ସେ ପରିସ୍ଥିତି ଏବେ ବି ଆମ ଆଖି ଆଗରେ ନାଚି ଯାଉଛି, ଯେତେବେଳେ ଆମେ 3 ବର୍ଷ 3.5 ବର୍ଷ ପରେ ସେ କଥା ହେଉଛୁ। ଯେତେବେଳେ ଆପଣ ଅରିନ୍ଦମ ଦାସକୁ ଆଣିସାରିଲେ, ତା ପୂର୍ବରୁ ଆଉ ଦୁଇ ଜଣ ଓଡ୍ରାଫ୍ କର୍ମଚାରୀଙ୍କୁ ମଧ୍ୟ ଆଣିସାରିଥିଲେ, ତାପରେ ଆପଣଙ୍କର ଅବସ୍ଥା କିପରି ଥିଲା? କାହିଁକିନା ଆପଣ ଭାବୁଥିବେ ବୋଧେ ଇଏ ମୋ ଜୀବନର ଶେଷ ଦିନ, ହୁଏତ ହେଇପାରେ ଇଏ ମୋ ଶେଷ ମୁହୂର୍ତ୍ତ। ସେ ପୁଣି ଧଇଁସଇଁ ହେଇକି ଗୋଟେ ପରେ ଗୋଟେ ଜଣକୁ ଉଦ୍ଧାର କରିବା, ଡଙ୍ଗା ଚଲେଇକି ନେବା ଭିତରକୁ, ତ ତା ପରବର୍ତ୍ତୀରେ ଆପଣଙ୍କର ଅବସ୍ଥା, ସ୍ଥିତି କେମିତି ଥିଲା?
ମୁଁ ତ ଆଜ୍ଞା ସକାଳ 6ଟାରେ ଆଜ୍ଞା କିଛି ଖାଇନଥିଲି। ଯଦି ସକାଳ 6ଟାରେ ଖାଇନଥିଲି।
ଖାଇନଥିଲେ କିଛି ସେଦିନ?
ଆମର ଯିଏ ରେଞ୍ଜର ସାର୍ ଥିଲେ, ସଂଗ୍ରାମ ସାର୍, କହିଲେ ପୁଅ ନିହାତି ଆମର ହାତୀକି ରେସ୍କ୍ୟୁ କରିବା ଦରକାର। କିନ୍ତୁ ମୁଁ କହିଲି ସାର୍ ବହୁତ ଚେଷ୍ଟା କରିବି। ଯଦି ଆମର ପୋଲିସ ପ୍ରଶାସନ ଯଦି ଆମର 144 କରିଥାନ୍ତେ, ଆମର ପେଜ୍ ଉପରେ ସବୁ ଲୋକ ନଥାନ୍ତେ, ସେ କିନ୍ତୁ ଆଜ୍ଞା ମରି ନଥାନ୍ତେ ଆଜ୍ଞା, ସବୁଦିନ ପାଇଁ ବଞ୍ଚିଥାନ୍ତେ। ବହୁତ ଚେଷ୍ଟା କରିଥିଲି। ତଥାପି ମୁଁ ଆଜ୍ଞା ସେଦିନ ସକାଳୁ କିଛି ଖାଇନଥିଲି। ଯେତେବେଳେ ମୁଁ ଯଦି ଖାଇଥାନ୍ତି ଆଜ୍ଞା, ସେ ବଞ୍ଚେଇ ଦେଇଥାନ୍ତେ, ତିନି ତିନିଟା ଜୀବନ ବଞ୍ଚି ପାରିଥାନ୍ତେ। ମୁଁ ଖାଲି ଜୀବନ ମୁଁ ଖାଲି ବହୁତ ଚେଷ୍ଟା କରିକି ମୁଁ ଯେତେବେଳେ ଛାତି ମୋର ମାଡ଼ ହେଇଗଲା, ଯେତେବେଳେ ଅରିନ୍ଦମ ଭାଇକୁ ଉଠେଇଲି, ମୋ ଛାତି ପଡ଼ିଗଲି, ମୋ ମୁଣ୍ଡ ଛାତି ମାଡ଼ ହେଇଗଲା। ନହେଲେ ମୁଁ ତାଙ୍କୁ ବହୁତ ଚେଷ୍ଟା କରିକି ତାଙ୍କୁ 108ରେ ପଠେଇଥିଲେ ସେ ବଞ୍ଚି ଯାଇଥାନ୍ତେ। ତଥାପି ଚେଷ୍ଟା କରିକି ତାଙ୍କୁ ଯେତିକି ବଞ୍ଚିବା କଥା ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚେଇଦେଲି। ସେ ଦେଖିଲେ, ଲୋକ ଦେଖିଲେ ବଞ୍ଚିଛି, ଯାହା ହଉ ବଞ୍ଚିଯିବ।
ଆପଣ କିଛି କଥା ହେଇଥିଲେ ସେତେବେଳେ କାହା ସହିତ?
ସେ ଖାଲି, ମୁଁ କହିଲି ଭାଇ, ସେ ଖାଲି କହୁଥାନ୍ତି, ଏମିତି ହାତକୁ ଧରି ପକଉଥାନ୍ତି, କିଛି କହିପାରିନଥାନ୍ତି। ମୁଁ କହିଲି ଏମିତି ହାତ, ମୋର ତ ପେସେନ୍ସ ଆଉ ପାଉନି। ସେତେବେଳକୁ ମୁଁ ବି ପୁରା ଅଣନିଶ୍ୱାସ ହେଲିଣି। ଯେତେବେଳେ ଛାତି ମୁଣ୍ଡ ଯେତେବେଳେ ମୋର ମାଡ଼ ହେଇଥିଲା, ମୁଁ ସେତେବେଳକୁ ଅଣନିଶ୍ୱାସ ହେଇଗଲିଣି।
ତ ଆପଣ ଯେତେବେଳେ ମେଡ଼ିକାଲରେ ତାପରେ ବି ଯାଇଥିଲେ ଟ୍ରିଟମେଣ୍ଟ ପାଇଁ, ତାପରେ ଆପଣଙ୍କର ସହିତ କେମିତି କ'ଣ କଥାବାର୍ତ୍ତା କରିଥିଲେ? କିଏ ଆପଣଙ୍କୁ ଆସି ଭେଟିଥିଲେ?
ମୁଁ ତ ସେତେବେଳକୁ ଯେତେବେଳେ ପହଞ୍ଚିଲି, ଯେତେବେଳେ ମୋ ଭାଇ ମୋ ପାଖରେ ଥାନ୍ତି ମୋତେ ଯିଏ ମୋ ଆମର ଆଜ୍ଞା ମୋର ତିନି ଭଉଣୀ, ମୋର ଚାରି ଭାଇ, ଆଉ ମୋର ଜଣେ ମୋତେ ଭାଇ କରିଥିଲେ ହରପ୍ରସନ୍ନ ଦାସ, ମୋର ମଝିଆ ଭାଇ ବିକ୍ରମ ଭାଇ ମୋ ପାଖରେ ଯେତେବେଳେ ପହଞ୍ଚିଲେ, କହିଲେ ତୋର ପୁଅ କିଛି ହେବନି, ତୁ ବ୍ୟସ୍ତ ହନି, ସେ ଭାଇ ବଞ୍ଚିବେ, ଯେଉଁ ତିନି ଜଣଙ୍କୁ ବଞ୍ଚେଇଛୁ, ଆମର ଏସ୍ ମେଡ଼ିକାଲ ଡକ୍ଟର ସବୁ ଅଛନ୍ତି, ସେ ବଞ୍ଚିବେ। ଯେତେବେଳେ କହିଦେଲେ ପୁଅ, ମୋ ବିକ୍ରମ ଭାଇ ଆଉ ମୋର ବଡ଼ ଭାଇ କେଞ୍ଚୁ ଭାଇ ଯେ ହରପ୍ରସନ୍ନ ଦାସ, ସେ କହିଲେ ପୁଅ ଅରିନ୍ଦମ ଦାସ ଚାଲିଗଲା। ମୁଁ କହିଲି ସେ ଭାଇ ଅରିନ୍ଦମ ଦାସ କିଏ? ସେ କହିଲେ ଓଟିଭିର ରିପୋର୍ଟର ଅରିନ୍ଦମ ଦାସ। ସେତେବେଳେ ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲି, ତାଙ୍କ ପରିବାରକୁ ଜଗନ୍ନାଥ ମହାପ୍ରଭୁ ଆପଣ ସବୁଦିନ ପାଇଁ ଭଲରେ ରଖନ୍ତୁ, ତାଙ୍କ ପୁଅକୁ ଭଲରେ ରଖନ୍ତୁ, ଆଉ ସେ ତାଙ୍କ ସ୍ତ୍ରୀକି ସବୁଦିନ ପାଇଁ ଏମିତି ଭଲରେ ରଖନ୍ତୁ।
ଆପଣ ଜଣକୁ ବଞ୍ଚେଇବା ପାଇଁ ଆପଣ ପୁରା ସବୁ ଜୀବନକୁ ବାଜି ଲଗେଇ ଦେଇଥିଲେ, କିନ୍ତୁ ସେଇ ଜୀବନ ଆଉ ରହିଲାନି। ସେ ମୁହୂର୍ତ୍ତ ଆପଣଙ୍କ ପାଇଁ କେମିତି ଥିଲା?
ଆଜ୍ଞା ସେଇଥିପାଇଁ ତ ଆଜ୍ଞା ଆଜିକି 3 ବର୍ଷ ହେଲା ଶ୍ରାଦ୍ଧବାର୍ଷିକ ପାଳନ କରୁଛି।
ଆପଣ ଶ୍ରାଦ୍ଧ କରୁଛନ୍ତି?
3 ବର୍ଷ ହେଲା ଆଜ୍ଞା ପାଳୁଛି। 12 ବର୍ଷ ପୂରଣ କରିବି, ଯେତେ କଷ୍ଟ ଆସୁ, ମୋ ଜୀବନକୁ ବାଜି ଲଗେଇ ଦେଇ ପଛେ ମୁଁ ତାକୁ 12 ବର୍ଷ ଯେତେ କଷ୍ଟ ପଡ଼ୁ, ଯେତେ ଦୁଃଖ ଆସୁ, ଯେତେ ଝଡ଼ ଆସୁ, ମୁଁ 12 ବର୍ଷ ତାଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକ ଆଜ୍ଞା ଏବେ ହେବ, ଚତୁର୍ଥ ଶ୍ରାଦ୍ଧବାର୍ଷିକ ପାଳନ କରୁଛି। 12 ବର୍ଷ ପାଇଁ ଆଜ୍ଞା ପାଳନ କରିବି, ଯେତେ କଷ୍ଟ ପଡ଼ୁ, ଯେତେ ଦୁଃଖ ଆସୁ ଆଜ୍ଞା। ମୁଁ ଯାଉ ଏଇ ପରି ଡିପାର୍ଟମେଣ୍ଟରେ 6-7 ହଜାର ଟଙ୍କା ଦରମା ପାଉଥିଲି, ସେଇ ପଇସା ମୋ ସ୍ତ୍ରୀ ରଖି ରଖି ମୋତେ ଦିଏ। କହିଲେ ଆମ ପଛେ ନ ଖାଇବା, ଆମେ କିନ୍ତୁ ଚତୁର୍ଥ ଶ୍ରାଦ୍ଧବାର୍ଷିକ ପାଳନ କରିବା। ସେ ଯାହା କିଛି ପଇସା ରଖିକି ମୋତେ ଦିଏ, ମୁଁ ଚତୁର୍ଥ ଶ୍ରାଦ୍ଧବାର୍ଷିକ ପାଳନ କରିବି।
କ'ଣ କେମିତି ଶ୍ରାଦ୍ଧ ପାଳନ କରନ୍ତି ଆପଣ?
ଆଜ୍ଞା ମନ୍ଦିରରେ ଆଜ୍ଞା ନନାମାନଙ୍କୁ ଡାକନ୍ତି, 200 ଜଣ ସାମ୍ବାଦିକ ଭାଇଙ୍କୁ ମୁଁ ସେଠି ଡାକି, ଆମର ଅର୍ଗସ ଯିଏ ଦୁର୍ଗାଶିଷ ସାର୍ ଅଛନ୍ତି, ସେ ଯାଆନ୍ତି ଗେଷ୍ଟ ହେଇକି। 200 ଜଣ ସାମ୍ବାଦିକ ଭାଇଙ୍କୁ ମୁଁ ସମ୍ମାନିତ କରାଏ। ଅରୁଆ ଭାତ, ଡାଲମା, ଖଟା, ପାସ୍ ଯେତିକି ଲୋକ ଦିଅନ୍ତି, ଆଉ ବ୍ରାହ୍ମଣ ଡାକିକି ସେଠି ଶ୍ରାଦ୍ଧବାର୍ଷିକ କରଣ କରାଯାଏ।
ତ ଆପଣ ଘରେ କେମିତି ଆପଣଙ୍କୁ ସପୋର୍ଟ କରନ୍ତି ଏସବୁରେ?
ମୋ ବାପା ଜଣେ ଆଜ୍ଞା ସମାଜସେବୀ ଥିଲେ। ଆମ ଗାଁରେ ଯାହା କିଛି ହେଲା ସମସ୍ତଙ୍କୁ ବାପା ଯେତେବେଳେ ନେଇକି ଯାଆନ୍ତି, ମୁଁ ଛୁଆବେଳେ ଦେଖିଛି, ମୋ ବାପା ତାଙ୍କ ପଇସା କ'ଣ ମୁଦି କ'ଣ ସବୁ ବିକିକି ଲୋକଙ୍କର ସେ ସେବା କରନ୍ତି। ଆମ ଗାଁରେ ଜଣେ ଗୋଟେ, ମୋ ବାପା ତ ଚାଲିଗଲେଣି, ବାପା ତ ନାହାନ୍ତି, ମୁଁ ଜଗନ୍ନାଥ ବାପାଙ୍କ ପାଖରେ ପ୍ରାର୍ଥନା କରିଛି, ମୋ ବାପାଙ୍କୁ ସବୁଦିନ ପାଇଁ ଉପରେ, ସବୁଦିନ ପାଇଁ ଠାକୁର ଏମିତି ଭଲରେ ରଖନ୍ତୁ। ମୋ ବାପାଙ୍କ ନାଁରେ ଆଜ୍ଞା ଆସିକି 6-7 ବର୍ଷ ହେଲା ଖେଳ କରୁଛନ୍ତି ଆମ ଗାଁ ପିଲା। ମୋ ବାପା ଯେଉଁଠିକି ଯାଆନ୍ତି, ତାଙ୍କୁ ନେଇକି ଯାଆନ୍ତି। ଯିଏ କାଳନ୍ଦୀ ସାହୁ, ଯିଏ ଖେଳ ମୋ ବାପାଙ୍କ ନାଁରେ କରୁଛି ଆଜ୍ଞା 7 ବର୍ଷ ହେଲାଣି। ନଣ୍ଡା ଆଉ ରତିଆ ଆଉ ମନୋଜ, ମୋ ଛଚି ମାମୁଁ ଆଉ ରାମ, ଏଇମାନେ ସବୁ ମିଶେଇକି କରୁଛନ୍ତି ମୋ ବାପାଙ୍କ ନାଁରେ ଖେଳ। 2000 ଲୋକଙ୍କୁ ଖାଦ୍ୟ ଦେଉଛନ୍ତି ଖାଇବା ପାଇଁ। ମୋ ବାପା ଯେମିତି ଯେତେବେଳେ ଗାଁରେ ଗୋଟେ ସମାଜ ହୋଇଥିଲେ, ସମାଜ ପାଇଁ କାମ କରୁଥିଲେ, ସେ ଧନ୍ୟବାଦ ଦେବି ସେଇ କାଳନ୍ଦୀ ସାହୁ, ତାଙ୍କରି ମୋ ବାପାଙ୍କ ନାଁରେ ସେ ଖେଳ କରୁଛନ୍ତି।
ଆଜ୍ଞା, ଯେମିତି ମାନେ ଆମେ ଶୁଣିଛେ ଯେ ବାପା ମା ଯେମିତି ହେଇଥିବେ ସନ୍ତାନ ସେମିତି, ବା ଲାଳନ ପାଳନ ଯେମିତି ହେଇଥିବ, ପରିବାରରୁ ଗୋଟେ ପିଲାଟି ସବୁ କିଛି ଶିଖିଥାଏ। ତ ତାର ଆପଣ ଜ୍ୱଳନ୍ତ ଉଦାହରଣ ଆମେ କହିପାରିବା, କାହିଁକିନା ଆପଣ ସେ ଜିନିଷ ନିଜ ବାପାଙ୍କ ପାଖରେ, ନିଜ ମାଆଙ୍କ ପାଖରେ ସେ କଥାଟି ଦେଖିଛନ୍ତି ଯେ ଅନ୍ୟ ପାଇଁ ଯେଉଁ ଦୁଇ ପଇସା ଆମେ ଇନକମ୍ କରୁଛୁ, ତା ଦେହରୁ କେମିତି ଅନ୍ୟ ପାଇଁ କିଛି ଦାନ କରିବା ବା ସେବା ଧର୍ମ କରିବା, ସେଇ କଥା ଆପଣ ଶିଖିଥିଲେ। ତେଣୁ ଆପଣ ସମାଜ ସେବା ପାଇଁ ଏତେ ଇଚ୍ଛୁକ ଯେ ସେତେବେଳେ ସେଦିନ ଆପଣ କୌଣସି ପ୍ରକାର କଥା ଆଉ ଭାବିନଥିଲେ, ଆପଣ ଭାବିଥିଲେ ସେଇ କିଛିଟା ଜୀବନ କେମିତି ବଞ୍ଚିଯାଉ। ବହୁତ ବଢ଼ିଆ କଥା। ଏବଂ ଯଦି ଦେଖିବା, ଆପଣ ତ ସେଇଠିକାର ଲୋକ ହିଁ। ଆପଣଙ୍କ ଘରଟା ସାର୍ କେଉଁଠି?
ସେ ମୁଣ୍ଡଳି ଜଗନ୍ନାଥ ମନ୍ଦିର ପାଖରେ ଆମ ଘର।
ଆଜ୍ଞା, ମୁଣ୍ଡଳିରେ ଆପଣଙ୍କର ଘର, ସାନ ମୁଣ୍ଡଳି ଆପଣ ଜାଣିଛୁ। ତ ଯେହେତୁ ଆପଣ ସେଠି ରହୁଛନ୍ତି ନଦୀ ପାଖରେ, ଆପଣ ଏଇଭଳି ଘଟଣା ଆଗରୁ କେବେ ଦେଖିଥିଲେ? ହାତୀ ପଶିବା ଘଟଣା ତ ସବୁବେଳେ ଆସେ।
ହାତୀ ପଶିବା ଘଟଣା ଏଭଳିଆ ମୋ ଜୀବନ ଲାଇଫରେ ଛୋଟବେଳୁ ଆଜିକି ମୋତେ 30-32 ବର୍ଷ ହେଲାଣି, 30-32 ବର୍ଷ ଭିତରେ ଏମିତି କେବେ ଦେଖିନଥିଲି। ଏଇ ଫାର୍ଷ୍ଟ ଟାଇମ୍ ଯେତେବେଳେ ବୋଟ୍ଟି ଓଲଟିବା, ଏତେ ନଦୀ ପାଣିରେ ଯିବା, ଆମ ଗାଁ ଲୋକ କହୁଛନ୍ତି, ପୁଅ କ'ଣ ପାଇଁ ଯାଉଥିଲେ ଏତେ ନଦୀ ବନ୍ୟା ପାଣିରେ? ସବୁ ପୋଲିସ ପ୍ରଶାସନ ଥିଲେ, ସବୁ ଭାଇମାନେ ଥିଲେ, ତାଙ୍କୁ ମନା କରାହେଉଛି ଟୋଟାଲି ଆପଣ ଯାଆନ୍ତୁ ନାହିଁ। ସେ ଆଜ୍ଞା ଗଲେ, ତାଙ୍କୁ ମନା କରାହେଉଛି। ମୁଁ ବି ଆଜ୍ଞା ତାଙ୍କୁ ମନା ପ୍ରଥମରୁ ମନା କରିଥିଲି, ଆଜ୍ଞା ଯାଆନ୍ତୁ ନାହିଁ, ଏତେ ନଦୀ ବନ୍ୟା, ଏପଟ ସେପଟ ନଦୀ ପାଣି ଖାଉଛି, ଜମା ଯାଆନ୍ତୁ ନାହିଁ। ଆଉ ରେଞ୍ଜର ସାର୍ଙ୍କ ଆଶୀର୍ବାଦ ସକାଶେ ମୁଁ ଗଲି ସେଠି, ଡ୍ୟୁଟି କଲି। ସକାଳ 6ରୁ ଗଲି, 3ଟା 4ଟା ବେଳ ହେଇଗଲାଣି। ମୁଁ କହିଲି ନା, ସେ ଜୀବନ ବଞ୍ଚେଇବି ଯେତେ କଷ୍ଟ ପଡ଼ୁ।
ଯେତେ କଷ୍ଟ ହଉ, ମାନେ ବାସ୍ତବରେ ଆପଣ କଷ୍ଟ ହିଁ କରିଛନ୍ତି, କାରଣ ଉପରେ ଥାଇ ଯେତିକି କଷ୍ଟ କରିଥିବେ ସେତେବେଳେ ଅଧା ଏନର୍ଜି ପଳେଇ ଯାଇଥିବ। ପୁଣି ହାଫ୍ କିଲୋମିଟର ଦୌଡ଼ିକି ଯିବା, ଡଙ୍ଗା ଆଣିବା, ପୁଣି ତିନି ଜଣଙ୍କୁ ରେସ୍କ୍ୟୁ କରିବା ଗୋଟେ ଛୋଟ କଥା ନୁହଁ। ତା ପୁଣି ଖାଲି ପେଟରେ ପୁରା ସକାଳ 6ରୁ ଅପରାହ୍ନ ପର୍ଯ୍ୟନ୍ତ ଆପଣ ପୁରା ଖାଲି
କିଛି ପାଣି ବି ଟିକେ ପିଇ ନଥିଲି ଆଜ୍ଞା। ସେ ଯୋଉ ନଦୀର ଯୋଉ ପାଣି, ଗୋଳିଆ ପାଣି, ମୁଁ କହିଲି ନାଇଁ, ମୁଁ ସେତେବେଳକୁ ପୁରା ଧଇଁସ ହେଇଗଲିଣି, ଯଦି ପାଣି ନ ପିଉଛୁ ଜୀବନ ଚାଲିଯିବ। ମୁଁ ସେତେବେଳକୁ ମୁଁ ଭାବି ଦେଇଥିଲି, ମୋ ଛୋଟ ଛୁଆଟେ 18 ବର୍ଷର ମୋ ପୁଅ, ମୁଁ ସେତେବେଳକୁ ଆଉ କ'ଣ କରିବି? ଜଗନ୍ନାଥ ମହାପ୍ରଭୁ ଆପଣ ମୋ ସାହା ଭରସା। ମୁଁ ସେଠୁ କ'ଣ କଲି, ପାଣି ଟିକେ ପିଇ ଦେଇକି ଯେତେବେଳେ ଡାକ ଆସିଲା, ଅରିନ୍ଦମ ଭାଇ ଯାଉଛି, ଅରିନ୍ଦମ ଭାଇ ଭାସି ଯାଉଛି, ମୁଁ ସେଠି କହିଲି ସେ ଅରିନ୍ଦମ ଭାଇ କିଏ? ଯେତେବେଳେ
କାହିଁକି ଲୋକ ଏତେ ଜଣଙ୍କୁ ଡାକୁଛନ୍ତି?
କାହିଁ ଡାକୁଛନ୍ତି? ମାନେ ଏତେ ଲୋକ ସେ ବ୍ରିଜରେ ଦେଖିବା ଆଜ୍ଞା, ଚିତ୍କାର ଲୋକ ଏଇଠି ଡାକୁଥାନ୍ତି, ଅରିନ୍ଦମ ଭାଇ ଭାସି ଯାଉଛି। ମୁଁ ସେ ଅରିନ୍ଦମ ଭାଇ କିଏ ଯେତେବେଳେ ଦେଖିଲି, ହାତ ବଢ଼େଇ ଦେଲି, ସେ ଭାଇ ଏମିତି ଧରି ପକେଇଲେ ମୋ ହାତକୁ। ମୁଁ କହିଲି ଯାହା ହଉ ପ୍ରଭୁ, ଏ ଭାଇ ଜଣେ ବଞ୍ଚିଯିବେ। ବହୁତ ଚିତ୍କାର କରି ଡାକୁଥାଏ, ଏତେ ନଦୀ ବାଟେ ଅଧା ନଦୀକି ପଳେଇଛି, ଆଉ ବଞ୍ଚିବି କି ମରିବି ତା ଟିକିଆ ନାହିଁ। ତାପରେ ବହୁତ ଚେଷ୍ଟା କରୁଥାଏ, ବହୁତ ଚେଷ୍ଟା କରୁଥାଏ ସେ ଭାଇ କେମିତି ବଞ୍ଚେଇବି। ତଥାପି କେହି ନ ଆସିଲେ ମୁଁ ତାକୁ ବାଧ୍ୟ ହେଇକି ଟଙ୍ଗା ଟେକିକି ପକେଇଲି। ତାକୁ ପକେଇକି ଗଲା ପରେ ବଞ୍ଚିଲା ସେ ଭାଇ। ଯେତେବେଳେ ଘରେ ପହଞ୍ଚେଇ ଦେଲି, ମାନସ ଭାଇ, ଇଏ ଅରିନ୍ଦମ ଭାଇ ବଞ୍ଚିଲେ ଭାଇ, ଇଏ ଅରିନ୍ଦମ ଦାସ ବଞ୍ଚିଲେ।
ସମସ୍ତେ
ତାପରେ ଯେତେବେଳେ ଏସସି ମେଡିକାଲ ଯେତେବେଳେ ଶୁଣିଲି ଭାଇ ଚାଲିଗଲେ, ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲି, ଏଭଳିଆ ମାଆକୁ ତାଙ୍କ ପାଦ ତଳେ ମୁଁ କୋଟି କୋଟି ପ୍ରଣାମ କରୁଛି, କୋଟି କୋଟି ପ୍ରଣାମ କରୁଛି ସେ ମାଆଙ୍କ ପାଦ ତଳେ ଏଭଳିଆ ପିଲାକୁ ଜନ୍ମ କରିଥିବାରୁ।
ନିହାତି ଅରିନ୍ଦମ ଦାସ ଭାଇ ହୁଏତ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କୁ ଜୀବନ୍ତ ଉଦ୍ଧାର କରିଥିଲେ ମାନସ ବେହେରା ଏବଂ ସେ ତାଙ୍କ ହାତ ଧରିଥିଲେ, କୂଳରେ ଆସି କଥା ବି ହେଇଛନ୍ତି ବା ଅନେଇଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାଙ୍କୁ ହରେଇଛେ। ସେଦିନ ଆପଣ ଭୋକ ବିକଳରେ ସେ ନଦୀର ଗୋଳିଆ ପାଣି ପିଇଥିଲେ।
କ'ଣ କରିବି ଆଉ, ଦେଖୁଛି ମୋର ଘରେ 18 ଦିନ ପିଲା, ବଞ୍ଚିବି କି ମରିବି ତା ଠିକ୍ ଠିକ୍ ନାହିଁ। ଯେତେବେଳେ ଆଜ୍ଞା ଗୋଳିଆ ପାଣି ପିଇବାକୁ ବାଧ୍ୟ, ଯେତେବେଳେ ମୁଁ ନିଜ ଜୀବନ ଆଉଛି ଯାଉଛି, ମୁଁ ଶପଥ ନେଇକି ଯାଇଛି, ଯେଉଁ ଭାଇମାନେ ସମସ୍ତେ ଅଛନ୍ତି ମୁଁ ସମସ୍ତଙ୍କୁ ବଞ୍ଚେଇବି, କାହା ପରିବାର କେମିତି ନଷ୍ଟ ହୁଅନ୍ତୁନି, କାହା ମଥାରୁ ସିନ୍ଦୁର ନଯାଉ, କିନ୍ତୁ ଶଙ୍କା ନବାକୁ ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ମୋର 18 ଦିନ ଯେତେବେଳେ ପିଲା ଥିଲା, ଯେତେବେଳେ ମୋ ପୁଅ ମୋ ସ୍ତ୍ରୀ କଥା ବହୁତ ମନେ ପକାଏ, ମୋତେ କହିଥିଲା ଆମର 21 ରହିଲା, ଆଉ 3 ଦିନ 4 ଦିନ ରହିଲା। ମୁଁ ସେତେବେଳକୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲି, ପ୍ରଭୁ ମୁଁ ବଞ୍ଚିବି କି ମରିବି ଠିକ୍ ନାହିଁ, କିନ୍ତୁ ଏଇ ଭାଇକୁ ବଞ୍ଚେଇବି ଡଙ୍ଗା ଦ୍ୱାରା। ମୁଁ ପଛେ ନଦୀ ଭିତରକୁ ଡେଇଁ ପଡ଼ିବି, କିନ୍ତୁ ବଞ୍ଚେଇବି ଏଇ ଭାଇକୁ, ଯେଉଁଠି ଲାଗନ୍ତୁ ଏଇ ଡଙ୍ଗାରେ ନେଇକି ବଞ୍ଚେଇ ଦେବି।
ଆପଣ ଗୋଟେ ସତ କଥା କହିବେ, ଆପଣଙ୍କୁ କିଛି କେବେ ଅନୁଭବ ହେଇଛି ଯଦି ଆପଣ ନଥାନ୍ତେ ପରିସ୍ଥିତି କ'ଣ ହେଇଥାନ୍ତା?
ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆଉ ଥରେ ପ୍ରାର୍ଥନା କରିବି, କିନ୍ତୁ ପରିସ୍ଥିତି ମୁଁ ଦେଖିଲି ସେ ଓଡ୍ରାଫ ଟିମ୍ର 2 ଜଣ ଯବାନଙ୍କୁ ଭାଇକୁ ଯେତେବେଳେ ଉଦ୍ଧାର କଲି, ତାଙ୍କ ପ୍ୟାଣ୍ଟ ନଥିଲା, କିଛି ନଥିଲା। ସେ ଓଡ୍ରାଫ ଭାଇକି କହିଲି, ଭାଇ ଟିକେ ଜଣକୁ ଯେଉଁ ପ୍ରଥମ ଉଦ୍ଧାର କଲି, ସେ ଭାଇ ଟିକେ ଆଉ ଟିକେ ଆଗକୁ ବୁଆଇ ତ ମୋ ଦେହ କ'ଣ ହେଇଯାଉଛି, ମୁଁ ପାଣି କିଛି ଖାଇନି କି ପାଣି ପିଇନି। କହିଲା, ଭାଇ, ମୁଁ ମରିଯିବି, ଯଦି ଆଉ ଟିକେ ନ ଯାଇଥାନ୍ତି ସେ ଓଡ୍ରାଫ ଟିମ୍ର 2 ଜଣ ଯବାନ ଭାଇ ସେ ମରି ଯାଇଥାନ୍ତେ। କହିଲେ, ଭାଇ, ଆପଣ ଆମ ଜୀବନ ବଞ୍ଚେଇଦେଲେ, ଘରେ ପହଞ୍ଚେଇଦେଲେ, ସେ ବେହୋସ ହେଇକି ପଡ଼ିଗଲେ। ମୁଁ କହିଲି, ଭାଇ ଭଲ ଅଛନ୍ତି ତ? ଭାଇ ଭଲ ଅଛନ୍ତି? ଯେତେବେଳେ ଲୋକ ଆସି ପହଞ୍ଚିଲେ, ମୁଁ କହିଲି, ଭାଇ, ଏଇ 2 ଜଣଙ୍କୁ ଡଙ୍ଗାରେ ପଚାରୁଛି।
ଡଙ୍ଗାରେ ପଚାରୁଛନ୍ତି ତାଙ୍କୁ।
ତାପରେ ଏମିତି ଯେତେବେଳେ ଧରି ପକେଇଲେ, ଭାଇ ବଞ୍ଚିଛି ଭାଇ। ଓଡ୍ରାଫ ଟିମ୍ର 2 ଜଣ ଯବାନଙ୍କୁ ଯେତେବେଳେ ମୁଁ ଆଉ ଥରେ ହାତ ମାଇଲି, କହିଲେ, ଭାଇ ବଞ୍ଚିଛି। ମୁଁ କହିଲି, ଭାଇ ବସ, ବସେଇକି ଡଙ୍ଗା ଟିକେ ବୁଆଇ ଦିଅ। କହିଲେ, ଭାଇ, ଆମର ବଳ ପାଉନି ଭାଇ, ଆମେ ମରିଯିବୁ ଭାଇ। ମୁଁ କହିଲି, ଭାଇ, ଆପଣ ଟ୍ରେନିଂ ନେଇକି ବି ଆପଣ ଏତିକି ବଡ଼ ସାହାଯ୍ୟ କରିପାରୁନାହାନ୍ତି? କହିଲା, କ'ଣ କରିବି?
ଖାଇ ନ ପିଇ ସେ କାମ କରୁଛନ୍ତି।
କ'ଣ କରିବି ଭଉଣୀ?
ଯଦି ମାନେ ଆମେ ବି ସମସ୍ତେ ଅନୁଭବ କରୁଥିଲୁ, ଯଦି ଆପଣ ନଥାନ୍ତେ ସେଇ ତିନି ଜୀବନ ବି ହୁଏତ ଆଉ ନଥାନ୍ତା। ଆପଣଙ୍କୁ ଏମିତି କେବେ ଅନୁଭବ ହେଇଛି?
ନା, ସେମିତି କେବେ ମନରେ ଭାବେନି। ସେ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ବଞ୍ଚେଇଛନ୍ତି। ମୁଁ ତ ଆଜ୍ଞା ଗୋଟେ ସାମାନ୍ୟ ଗୋଟେ ଗରିବ ପିଲାଟେ ଆଜ୍ଞା। ମୋ ଜୀବନକୁ ବାଜି ଲଗେଇକି ଆଜ୍ଞା ମୁଁ ତାଙ୍କୁ ଉଦ୍ଧାର କରିଛି। ମୁଁ ବହୁତ ଚେଷ୍ଟା କରିଛି। ମୋତେ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ହେଲା, ମୁଁ ଆଜ୍ଞା ଗଲି। ଯେତେ କଷ୍ଟ ପଡ଼ୁ, ମୋତେ ବି ଜଗନ୍ନାଥ ମହାପ୍ରଭୁ ବଞ୍ଚେଇଛନ୍ତି। ନହେଲେ ସେଠି ବଞ୍ଚିବା ନିୟମ ନଥିଲା। ସେଠି ଯିଏ ବି ଯିବ ସେଠି ମରିବ।
ମରିବ।
ଫାୟାର ବାଲା ଭାଇ ଯେତେବେଳେ ଯାଉନାହାନ୍ତି, ଓଡ୍ରାଫ ଟିମ୍ର ଯବାନ ଯାଉନାହାନ୍ତି, ପୋଲିସ ପ୍ରଶାସନ ଥିଲା ଯାଉନାହାନ୍ତି, ଆଉ ଫାୟାର ବାଲା ଥିଲେ ଯାଉନାହାନ୍ତି, ଆମର ଘରେ ଡିପାର୍ଟମେଣ୍ଟ ବି ଭାଇମାନେ ଭଉଣୀମାନେ ଥିଲେ ବି ଗଲେନି କେହି।
କିନ୍ତୁ ଯାହା ହଉ, ଆପଣ ସେଇ ସାହସ ବାନ୍ଧି ସେଇଠି ପହଞ୍ଚିଥିଲେ ବୋଲି କିଛିଟା ଜୀବନ ବଞ୍ଚିଗଲା ଏବଂ ବହୁତ ଜୀବନ ଆପଣ ଉଦ୍ଧାର କରିବାକୁ ମଧ୍ୟ ଉଦ୍ୟମ କରିଥିଲେ। ଯାହା ଯେଉଁ ଚିତ୍ର ମୁଁ ଏବେ କହିଲା ବେଳକୁ ବି ମୋ ଆଖି ସାମ୍ନାକୁ ଆସିଯାଇଛି। ସେତେବେଳେ ଆମେ ଟିଭି ମାଧ୍ୟମରେ ଯାହା ଘରେ ବସି ଦେଖୁଥିଲୁ, ଆମର ବି ଏଠି ଛାତି ଥରି ଯାଉଥିଲା, କେମିତି ଜଣେ ଯାଇକି ସେଠି ଅକାତ କାତ ପାଣି ଭିତରେ, ସୁଅ ଭିତରେ ଲଢ଼େଇ କରିକି, ସଂଘର୍ଷ କରି ଲୋକଙ୍କୁ ଆଣୁଛି, ସେ ଚିତ୍ର ଆମେ ଦେଖିଥିଲୁ। ଆପଣ ଘର ପରିବାର, ସ୍ତ୍ରୀ କେତେବେଳେ ଆପଣ ଭେଟ ହେଲେ, କେତେବେଳେ କଥା ହେଲେ?
କଥା ତ ହେଇପାରିଲିନି। ଯେତେବେଳେ 108ରେ ମୁଁ ମୋତେ ନେଇକି ଗଲେ, ମୁଁ କହିଲେ ପୁଅ ଏସି ମେଡ଼ିକାଲ ଯେତେବେଳେ ପହଞ୍ଚେଇଥିଲି, ଯେତେବେଳେ ଆମର ଅରିନ୍ଦମ ଭାଇକୁ, ମୁଁ କହିଲି, ଯାହା ହଉ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ସବୁଦିନ ପାଇଁ ଏମିତି ଭଲରେ ରଖନ୍ତୁ, ବଞ୍ଚେଇ ଦିଅନ୍ତୁ। ଯେତେବେଳେ ପ୍ରଭାସ ସେନା ଭାଇକୁ ନେଇଗଲେ 108ରେ, ମୁଁ କହିଲି ଯାହା ହଉ ତାଙ୍କ ପରିବାର ବଞ୍ଚିଯିବ। ଆଉ ଘର ଲୋକ ସାଙ୍ଗେ ଆଉ କଥା ହେଇନଥିଲେ ସେତେବେଳେ।
ତାପରେ ଯେତେବେଳେ ଘଟଣା ଘଟିବା ପରେ କେବେ କଥା ହେଲେ ପୁଣି?
ତା ଘର ଲୋକ ତ ମୋତେ ଭିଡ଼ିଓ କଲ୍ କରିଥାନ୍ତି, ମୁଁ ତ ମୋବାଇଲ ନେଇନି, ସବୁ ଦେଖୁଥାନ୍ତି ମୋତେ ବାହାର ଲୋକ। ମୁଁ ତ ସେତେବେଳକୁ ମନ ଲାଗୁନି ଜମା।
ସେମାନେ ଟିଭିରେ ଦେଖୁଥିବେ ସବୁ।
ସବୁ ଟିଭି ଦେଖୁଛନ୍ତି। ଘରେ ତ ବହୁତ ବ୍ୟସ୍ତ ହେଇଯାଣି, ବୋଉ ମନ ପଡ଼ୁଥାଏ, ମୋ ପୁଅ କୁଆଡ଼େ ଗଲା, କ'ଣ ହେଲା। ମୁଁ ଖାଲି ସେଠି ବେଡ଼୍ରେ ଖାଲି ଶୋଇଥାଏ। ମୁଁ ଧଇଁସ ହେଇଗଲିଣି ସେତେବେଳେ। ମୋ ଟିଭି ସାଲିଆ ଲାଗିଥିଲା। ମୁଁ ତ ଦେଖିଲି, ଆଉ ପରିବାରକୁ ଆଉ ଦେଖିପାରିବି କି ନ ଦେଖିପାରିବି କହିହେଉନି। ଜଗନ୍ନାଥ ବାବୁ ମୋ ପୁଅକୁ ଟିକେ ଗୋଟେ ଭଲ ମଣିଷ କରିଦିଅନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବହୁତ ପ୍ରାର୍ଥନା କରୁଥାଏ ମୁଁ, ପ୍ରଭୁ ଆଉ ବଞ୍ଚିବି କି ମରିବି ତା ଠିକ୍ ନାହିଁ। ଆଉ ମୋ ତ ସ୍ତ୍ରୀ ପାଠ ପଢ଼ୁଥାଏ, ଆଉ ଯଦି ଜଗନ୍ନାଥ ମହାପ୍ରଭୁଙ୍କ ବିନା ଆଶୀର୍ବାଦ ଯଦି ହେବ, ମୋ ସ୍ତ୍ରୀ ଚାକିରି କରିବ, ମୋ ପୁଅ ଚାକିରି କରିଦେଲେ ହେଲେ ମୁଁ ଆଉ ଯଦି ଚାଲିଯାଏ, ମୋ ପିଲା ତାକୁ ମଣିଷ କରିଦେବେ।
ସେଇଆ ଡାକିକି ଜୀବନ ଛାଡ଼ିକି ଆପଣ କାମ କରୁଥିଲେ। ଆଚ୍ଛା, ଯେତେବେଳେ ଘଟଣା ଘଟିଗଲା, ଆପଣ ନର୍ମାଲ ଲାଇଫକୁ ଫେରିଲେ, ଘରକୁ ଫେରିଲେ, ଧର୍ମପତ୍ନୀ କେବେ କାନ୍ଦିଛନ୍ତି? କେବେ ତାଙ୍କ ମନର ଭିତରର କଥା କିଛି ଆପଣଙ୍କୁ
ସେ କେତେବେଳେ ବି କାନ୍ଦନ୍ତିନି। ଯାଉ ଯାଇଥିଲ କିଛି ଅସୁବିଧା ନାହିଁ, ଗୋଟେ ଜୀବନ ତ ବଞ୍ଚେଇ ପାଇଲ। ସେ ବହୁତ ଖୁସି ହେଲା।
କହିଲେ?
ଯାଉ ଦିଦିଟା ତ ଜୀବନ ବଞ୍ଚେଇକି ଆସିଲ, ମୋତେ ବହୁତ ଗର୍ବ ଲାଗୁଛି, ମୋ ଛାତି କୁଣ୍ଡେ ଫୁଟା ହେଇଯାଉଛି। ମୋ ସ୍ତ୍ରୀକି ସବୁ କଥା ଧନ୍ୟବାଦ ଦେବି। ମୋ ମା ଯିଏ ଅଛି ଏବେ ତ ମୋ ମା ଆଜ୍ଞା ବେଡ଼୍ରେ ପଡ଼ିଛି। ମୋ ମା କତି ବହୁତ ସିରିୟସ୍। ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ସକାଶେ ମୋ ମା ବୈକା ଅଛି, ଭଲ ଟିକେ ଅଛନ୍ତି। ମୋ ସାନ ଭାଇ ବି ମ୍ୟାରେଜ୍ କରିନି, ସାନ ଭାଇ ଅଛନ୍ତି। ମୋ ତିନି ଭଉଣୀ ଆଉ ଚାରି ଭାଇ ଆଜ୍ଞା। ଆମେ ଆଜ୍ଞା, ମୋ ଭାଇ ଏମିତି ମାଛ ବେପାର କରି କଟିକି ଚଳନ୍ତି। ମୁଁ ଆଜ୍ଞା ପରେ ଡିପାର୍ଟମେଣ୍ଟରେ ଠିକା କର୍ମଚାରୀ ବି ଆଜ୍ଞା କାମ କରେ। ସେଇଥିରେ ଯାହା ପଇସା ପତ୍ର ହୁଏ ଚଳିକି ସେଇଥିରେ ଚଳୁ। ଆଉ ମୋ ସ୍ତ୍ରୀ ପଇସା ରଖି ରଖି ଆଜ୍ଞା ଯେଉଁ ଚତୁର୍ଥ ଶ୍ରାଦ୍ଧ ବାର୍ଷିକ ହେଉଛି, ସେଇଥିରେ ଆଜ୍ଞା ଶ୍ରାଦ୍ଧ ବାର୍ଷିକ, ଚତୁର୍ଥ ଶ୍ରାଦ୍ଧ ବାର୍ଷିକ ପାଳନ କରିବୁ ଅରିନ୍ଦମ ଭାଇଙ୍କର, ସୀତାରାମ ମୁର୍ମୁ ଆଉ ଯେଉଁ ଗଜରାଜ ମହାପ୍ରଭୁ ଚାଲିଯାଇଛି ତାଙ୍କରି ପାଇଁ ଆଜ୍ଞା କରୁଛି ଆଜ୍ଞା। 12 ବର୍ଷ ଯେତେ କଷ୍ଟ ପଡ଼ୁ ଆଜ୍ଞା କରିବୁ।
କରିବେ। 3 ବର୍ଷ ଗଲାଣି।
ଆଜ୍ଞା।
ଆଉ ବାକି ଦିନ, ଆଉ ବାକି ବର୍ଷ ତମାମ ବି ଆପଣ କରିବେ।
ଆଜ୍ଞା।
ଯାହା ହଉ, ଗୋଟେ ନୂଆ ପଦକ୍ଷେପ ଆପଣ ନେଉଛନ୍ତି, ସମସ୍ତେ ଜାଣୁଛନ୍ତି, ବହୁତ ଖୁସି ଲାଗିଲା ଶୁଣିକି। ଆପଣଙ୍କର ଟିକେ ପର୍ସନାଲ ଲାଇଫ ବିଷୟରେ ଜାଣିବା। ଆପଣ ଘର ପରିବାରରେ କିଏ ଅଛନ୍ତି? ପିଲାଦିନ ଆପଣଙ୍କର କେମିତି ଥିଲା?
ପିଲାଦିନେ ତ ଆଜ୍ଞା ଛୋଟବେଳୁ ତ ଏମିତି ବାପା ମାଛ ବେପାର କରନ୍ତି। ଏଇ 10 ବର୍ଷ ହେଲା ଆଜ୍ଞା, 9 ବର୍ଷ ପାଖାପାଖି ହେବ, ମୁଁ ଏଇ ଫରେଷ୍ଟ ଡିପାର୍ଟମେଣ୍ଟରେ ଗଛ ଲଗା ଲଗି କରେ, ପାଣି ଦିଏ ଗଛରେ, ହାତୀ ଜଗା ରଖି କରେ, ଏଇ ଚାଲିଛି କାମ ଆଉ।
ଆଜ୍ଞା, ଆପଣଙ୍କର ନୀତିଦିନିଆ କାମ କ'ଣ ଥାଏ? ସକାଳୁ କେତେବେଳେ ଉଠନ୍ତି, କ'ଣ?
ସକାଳେ ଆଜ୍ଞା ମୁଁ ରାତି 4ଟାରେ ଉଠିଲେ ଆଜ୍ଞା ଯିବି, କେଉଁଠି ହାତୀ ପଶିଗଲା, କେଉଁଠି ରହିଲା, ମୁଁ ଫରେଷ୍ଟ ସାର୍ଙ୍କୁ ଜଣାଏ। ଏଇଭଳିଆ କାମ କରେ, ଗଛ ଜଗା ରଖା କରେ, ଏମିତି ସବୁ କରେ। ବାପା ମାଛ ନେଇକି ଯାଆନ୍ତି, ବାପା ସାଙ୍ଗେ ବି ସବୁ ଦୋକାନଟି ନେଇକି ମାଛ ପହଞ୍ଚେଇ ଦେଇକି ଆସେ। ସାନ ଭାଇ ମାଛ ଦୋକାନ ଦେଇଛି, ମାଛ ନେଇକି ପହଞ୍ଚେଇ ଦେଇକି ଆସେ।
ଏଇଭଳିଆ କାମ କରି ବାପାଙ୍କ ସାଙ୍ଗେ ସବୁବେଳେ ଦିନ କଟିଯାଏ।
ନା, ଟିକେ ଆଉ ଟିକେ ଜାଣିବେ, ତାପରେ କ'ଣ କରନ୍ତି, ଖାଇବା ପିଇବା କ'ଣ କରନ୍ତି?
ଖାଇବା ପିଇବା ତ ଆଜ୍ଞା, ଯେତେବେଳେ ଯାହାର ବ୍ଲଡ଼ ଦରକାର ହେଲା, 5 ମିନିଟ୍ ଯାଇକି ବ୍ଲଡ଼ ଦେଇକି ଆସେ। ଏବେ ବ୍ଲଡ଼ ଦେଇକି ଆସିଥିଲି।
ବ୍ଲଡ ଦିଅନ୍ତି ଆପଣ?
ମୋ ସାଙ୍ଗେ ମୋର ଜଣେ ଭାଇ ଆଇଛନ୍ତି, ସିଏ ବି ଆଜ୍ଞା ଗୋଟେ ମାଆର ଜୀବନ ବଞ୍ଚାଇବା ପାଇଁ ଏଇ 6-7 ଦିନ ତଳେ ଏଇ ଯେଉଁ ଭାଇ ଆଇଛନ୍ତି, ସେ ମାଆକୁ ବ୍ଲଡ଼ ଦେଇଥିଲେ, ମୁଁ ବି ବ୍ଲଡ଼ ଦେଇଥିଲି, ସେ ମା ଚାଲିଗଲେ। ସେ ମା ଆଠଗଡ଼ର ଜଣେ ମା ଚାଲିଗଲେ, ତାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ କରୁଛି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ଯେତେବେଳେ ବି ବ୍ଲଡ଼ ଦରକାର ହେଲା, ସାଙ୍ଗେ ସାଙ୍ଗେ 5 ମିନିଟ୍, ଆମ ଗାଁର ବି ରାତି 1 କ'ଣ 2ଟା କ'ଣ, ମୁଁ ଯାହା ରହିଲେ ମୁଁ ସାଙ୍ଗେ ସାଙ୍ଗେ ଆଜ୍ଞା ମେଡ଼ିକାଲ ନେଇକି ପଳାଏ। ସାଙ୍ଗେ ସାଙ୍ଗେ ଯାଇକି ମେଡ଼ିକାଲ ତାଙ୍କୁ ସମ୍ପୂର୍ଣ୍ଣ ଭଲ କଲି ନେଇକି ଆସେ, ଯେତେ କଷ୍ଟ ପଡ଼ୁ। ଆମ ଘରେ ଖୋଜୁଥାନ୍ତି କୁଆଡ଼େ ଗଲେ। ମୁଁ ସବୁବେଳେ ଆଜ୍ଞା ରାତି 1 2ଟା ମୁଁ ବନ୍ଧୁବାନ୍ଧବ ଘର କହିଦିଏ। ଦେଖିଲା ବେଳକୁ ଆମ ଗାଁ ଲୋକ ସବୁ ସତ କଥା କହିଦିଅନ୍ତି, ଏ ଆମରି ପାଇଁ ଆଜ୍ଞା ଦିନ ରାତି 24 ଘଣ୍ଟା, 5 ଦିନ କ'ଣ 6 ଦିନ କ'ଣ, ମୁଁ ନ ଖାଇ ନ ପିଇ ଲୋକଙ୍କୁ ଭଲ କରିକି ନେଇକି ଆସେ। ଆମ ଏସ୍ସିବି ମେଡ଼ିକାଲ କ୍ୟାନ୍ସର ଏଇ ବ୍ରିଜ୍ ଉପରେ ଆପଣ ଦେଖିଥିବେ, ଗୋଟେ ଭଉଣୀଙ୍କର, ଗୋଟେ ମାଆଙ୍କର ଏଇ ମୁଣ୍ଡ ଫାଟିଗଲା, 12ଟା ଷ୍ଟିଚ୍ ବସିଲା। ମୁଁ ତାଙ୍କୁ ବ୍ଲଡ଼ ଦେଇକି ଆଜ୍ଞା ନିଜେ ବଞ୍ଚେଇକି ଆଣିଛି।
ଆଚ୍ଛା, ତ ଆପଣ ଏମିତି କଲାବେଳେ କେତେବେଳେ ନିଜକୁ ବାଧେନି, ଥକି ଯାଆନ୍ତି ନିଜେ, ମୁଁ କାହିଁ ସମାଜ ପାଇଁ ଏତେ କରିବି?
କ'ଣ କରିବି, ମୋ ବାପାଙ୍କ ସନ୍ତକ ପୂରଣ କରିବା ପାଇଁ ଯାଉଛି ଭଉଣୀ। ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ, ମୁଁ ଯେତେ ଦୁଃଖ ପଡ଼ୁ, ମୁଁ ବଞ୍ଚିଥିବା ଯାଏ ଲୋକଙ୍କ ସେବା କରି କରି ଆଜ୍ଞା ମୁଁ ଯଦି ମରିଯାଏ, ମୋ ବାପାଙ୍କର ଆଶୀର୍ବାଦ ମୋ ଉପରେ ସବୁବେଳେ ଅଛି, ଯେତେ କଷ୍ଟ ପଡ଼ୁ। ଏଇ ବର୍ଷେ ହେଲା ଆଜ୍ଞା, ଗୋଟେ ବୁଢ଼ୀ ଲୋକ ମା, ଗୋଟେ ମା ବ୍ରିଜ୍ ଉପରୁ ଡେଇଁ ପଡ଼ୁଛି କି ନଦୀ ଭିତରୁ ଭାସିକି ଆଉଥିଲା ନଦୀ ଭିତରୁ, ମୁଁ ଦେଖିଲି, ତାଙ୍କୁ ବି ଉଦ୍ଧାର କରିଥିଲି। 3 ଦିନ ଘରୁ ନିଖୋଜ ଥିଲେ, ମୁଁ ସେ ମାଆକୁ ଉଦ୍ଧାର କରିଥିଲି। ସେ ମା ଘର ହେଉଛି ସଁପଡ଼ା। ଯେତେବେଳେ ପହଞ୍ଚେଇଦେଲି, ମୋତେ ଦେଖିବା ପାଇଁ ସେ ମୁଣ୍ଡୁଳି ଗୋଟେ ପୁଅ ହେଇଛି, ହଜାର ହଜାର ଲୋକ। ମୋତେ 3 ଘଣ୍ଟା ଲାଗିଗଲା ମୋତେ ସେଲ୍ଫି ଫଟୋ ଖାଲି ଉଠାଇବା ପାଇଁ। ମୁଁ କହିଲି, ଆଜ୍ଞା ମୁଁ ତ ଗରିବ ଲୋକ, ଆପଣ ମୋ ସାଙ୍ଗେ କ'ଣ ସେଲ୍ଫି ଫଟୋ ଉଠେଇବେ?
ଆପଣଙ୍କୁ ଏତେ ଭଲ ପାଇବା ମିଳୁଛି।
ଆଜ୍ଞା ବହୁତ ମାନେ ବଡ଼ ବଡ଼ ମଞ୍ଚରେ ବି ବସିକି ଆସିଲେଣି, ବଡ଼ ବଡ଼ ମନ୍ତ୍ରୀ ମୋତେ ସମ୍ମାନିତ କଲେଣି, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ସକାଶେ ମୁଁ ଏତେ ଏତେ ବଡ଼ ମଞ୍ଚରେ ବସିକି ଆସିଛି ଆଜ୍ଞା।
ଆପଣ ଯେତେବେଳେ ମେଡ଼ିକାଲରୁ ଫେରିଥିଲେ ଆପଣ ଟ୍ରିଟମେଣ୍ଟ ପରେ, ସେତେବେଳେ ସାଙ୍ଗସାଥି ସମ୍ପର୍କୀୟମାନେ ଆପଣଙ୍କୁ କ'ଣ କହିଥିଲେ?
ମୋତେ ସମସ୍ତେ କୁହନ୍ତି, ଆମ ଗାଁରେ କହନ୍ତି, ହେ ଦେଖରେ ସେ ରିଏଲ୍ ହିରୋ ଆଇଲା ମାନସ ବେହେରା। ମୁଁ ସେ ତାଙ୍କ କଥା ଭାବେନି, ମୋ ବାପାଙ୍କର ସତକ ପୂରଣ କରିବା ପାଇଁ ଯେତେ କଷ୍ଟ ପଡ଼ୁ, ମୁଁ ବାପାଙ୍କ ସତକୁ ପୂରଣ କରିବି।
ରିଅଲ ହିରୋ ବୋଲି ସମସ୍ତେ ମାନନ୍ତି, ଆମେ ବି ମାନୁ ଯେ ଆପଣ ହେଉଛନ୍ତି ଜଣେ ରିଅଲ ହିରୋ ଏବଂ ଯେମିତି କହିଲେ ବହୁ ଜାଗାରେ ଯାଇକି ଆପଣ ସମ୍ମାନିତ ମଧ୍ୟ ହୋଇଛନ୍ତି। ଏବେ ବାଟଘାଟରେ ଗଲାବେଳେ ଆପଣଙ୍କୁ କେହି ଦେଖିପାରନ୍ତି, କେହି ଚିହ୍ନି ପାରନ୍ତି?
ସମସ୍ତେ ବାଟରେ ମୋତେ ରଖିଛନ୍ତି, ମାନସ ଭାଇ ଆପଣଙ୍କୁ ଧନ୍ୟବାଦ ଦଉଛୁ। ଏଇ ପାହାଡ଼ରେ ଆଜ୍ଞା ଗୋଟେ ବାହାଘର କାର୍ଡ଼ ଚଢ଼ିଗଲା, ଜଣେ ବାପାଙ୍କଠି ପାହାଡ଼ର ଜଣେ ବୁଢ଼ା ମଉସା ହେବେ, ତାଙ୍କୁ କାର୍ ଚଢ଼ିଗଲା। ସେ ଭାବିଲେ ମରିଗଲା ବୋଲି, ସେ ବର, ସେ ତା ପୁଅ ମାର୍କୁଣ୍ଡି ସବୁ ଦୌଡ଼ି ଦାଡ଼ି ପଳେଇଲେ, ଡ୍ରାଇଭର ବି ଦୌଡ଼ି ପଳେଇଲା। ମୁଁ କହିଲି ସବୁ ପଳେଇଲେ, ଲୋକ ଦେଖିଲେ ମରିଗଲା ବୋଲି ସବୁ ଛାଡ଼ି ଛୁଡ଼ି ପଳେଇଗଲେ। ମୁଁ ଦେଖିଲା ବେଳକୁ ସେ କାର୍ ତଳେ ସେ ଲୋକଟି ବଞ୍ଚିଛି ଆଜ୍ଞା। ଯେତେବେଳେ ବସିଛି, ମୁଁ ତାକୁ କାନ୍ଧ ଲଗେଇ, ଏ କାନ୍ଧ ଆପଣ ଦେଖିବେ କଟି ଯାଇଛି, ଏ କାନ୍ଧରୁ ଛିଣ୍ଡି ଯାଇଥିଲା। ମୁଁ କାର୍ ତଳୁ କାଢ଼ି ତାକୁ ଯେତେବେଳେ ଏସ୍ସିବି ମେଡ଼ିକାଲ ନେଲି, ସେ ବଞ୍ଚିଗଲେ। ସେ ବାପା ଜଣେ ମୁଁ ସବୁବେଳେ ଡାକୁଛନ୍ତି, ପୁଅ ତୋ ଋଣ କେବେ ସୁଝି ପାରିବିନି ପୁଅ। ମୁଁ ସେଠି ଜଗନ୍ନାଥ ମହାପ୍ରଭୁ ବାପୁ ତାଙ୍କୁ ହାତ ଯୋଡ଼ି ପ୍ରଣାମ କଲି, ବାପା ଆପଣଙ୍କ ପୁଅ ହେଇଥିଲେ କ'ଣ କରିନଥାନ୍ତି, ଆପଣଙ୍କ ଯଦି ଭାଇ ହେଇଥାନ୍ତି କ'ଣ କରିନଥାନ୍ତି? ମୁଁ ସେଇଠୁ ମୁଣ୍ଡିଆ ମାରିଲି ତାକୁ, କହିଲେ।
ଆପଣ ଏତେ ସମସ୍ତଙ୍କୁ ବାପା, ଭାଇ, ବନ୍ଧୁ ଏଇ ସବୁ ଭାବିକି କାମ କରୁଛନ୍ତି, ଏଥିପାଇଁ ନିଜର ଯେଉଁ ସମ୍ପର୍କୀୟ ଅଛନ୍ତି ବା ନିଜ ପରିବାର ଲୋକ, ସେମାନେ କେବେ କହିନାହାନ୍ତି ଯେ ଆମ ମାନେ ଆମେ ବି ଆମକୁ ବି ତୁ ଦରକାର, ତୁ କାହିଁ ସମସ୍ତଙ୍କ ପାଇଁ ନିଜ ଜୀବନକୁ କେହି ପରିବାରରେ କେବେ କହିନାହାନ୍ତି?
ସେମିତି କେବେ ଭାବନ୍ତିନି ଯିଏ କେବେ ଭାବନ୍ତିନି, କାହିଁକି ନା ଯେତେବେଳେ ଦେଖୁଛନ୍ତି ଆମ ପୁଅ ଆଗେଇ ଯାଉଛି, ଗୋଟେ ବନ୍ଧୁ ପାଇଁ, ଗୋଟେ ଭାଇ ପାଇଁ, ତାଙ୍କୁ ଯଦି ଆମେ ଅପୋଜ କରିବା, ଜଗନ୍ନାଥ ମହାପ୍ରଭୁ କେବେ କେତେବେଳେ କାହା ଗର୍ବ ସହିନାହାନ୍ତି। ସେଇ ସକାଶେ ମୋ ସ୍ତ୍ରୀ, ମୋ ମା ସମସ୍ତେ ମୋତେ ଭଲ ପାଇବା ଦିଅନ୍ତି, ଆମ ଗାଁ ଲୋକ ବି ବହୁତ ଭଲ ପାଇବା ଦିଅନ୍ତି।
ଆଉ ସ୍ତ୍ରୀ ବି ସପୋର୍ଟ କରନ୍ତି?
ସବୁବେଳେ ସପୋର୍ଟ କରନ୍ତି।
ହଁ, ସେ କେବେ ମନ ଊଣା କରନ୍ତିନି, କେବେ
କେତେବେଳେ ବି ମନ ଊଣା କରନ୍ତି। ଜଣେ ଆମର ଭାଉଜ ହେବେ, ତାଙ୍କୁ ଆମ ଘର ପାଖରେ ଜଣେ ମଙ୍ଗଳା ଲାଗନ୍ତି। ମୁଁ ସେଠି ଆମ କ୍ଲବ ଘର ପିଣ୍ଡାରେ ଶୋଇଥିଲି, ଗୋଟେ ଗାମୁଛା ପିନ୍ଧିକି ଶୋଇଛି, ଦେଖିଲା ବେଳକୁ ତାଙ୍କୁ ସାପ କାମୁଡ଼ି ଦେଲା। ମୁଁ ଗୋଟେ ଗାମୁଛାରେ ତାଙ୍କୁ ନେଇକି ପଳେଇଲି ସୁଦର୍ଶନପୁରରେ। ଯେତେବେଳେ ସାପ ବିଷୟ ଜଣାଯାଏ, ମୁଁ ସେଇଠି ତାଙ୍କୁ ନେଇକି ଗଲି। ମୁଁ କହିଲି, ପ୍ରଭୁ ଏଇ ମାଆଙ୍କୁ କେମିତି ଭଲ କରିଦିଅନ୍ତୁ। ମା ମଙ୍ଗଳା ମାଆଙ୍କୁ ଡାକିଥିଲି, ଯାଉ ସେ ଭଲ ହେଇଗଲେ। ଆମ ଗାଁରେ କହିଲେ, ପୁଅ ତୁ କ'ଣ ଗୋଟେ ଗାମୁଛାରେ ପଳେଇବୁ? ଯଦି ଗୋଟେ ମା ପାଇଁ ଜୀବନ ଦେବାକୁ ପଡ଼େ ମୁଁ ପଛେଇବିନି, ଯେତେ ବ୍ଲଡ଼ ଯେତେ ମୋର ଦେହରୁ ନେଇଯାଆନ୍ତୁ ଠାକୁର, କିନ୍ତୁ ଏ ମା କିନ୍ତୁ ଭଲ ହେବା ଦରକାର।
ସେତେବେଳେ ଭାବିଲେନି ଯେ ମତେ ଲୋକ କ'ଣ ଭାବିବେ, ମୁଁ ପ୍ୟାଣ୍ଟଟା ପିନ୍ଧିକି ସାର୍ଟଟା ପିନ୍ଧି, ସେ ଭାବନା ମନକୁ
କିଛି ମୋର ସେସବୁ ଭାବନା ନାହିଁ। ଯାହାର ଚରିତ୍ର ଖରାପ ସେମାନଙ୍କୁ ଜଗନ୍ନାଥ ମହାପ୍ରଭୁ କେତେ ଭଲରେ ରଖିବେନି। ଜଗନ୍ନାଥ ମହାପ୍ରଭୁ ସବୁଦିନ ପାଇଁ ଏମିତି ଆମ ପରିବାରକୁ ଭଲରେ ରଖୁଛନ୍ତି। ଆମେ ଖଟୁଛୁ, ଖାଉଛୁ। ଏଇ ଫରେଷ୍ଟ ଡିପାର୍ଟମେଣ୍ଟରେ ଛୋଟିଆ ଠିକା କର୍ମଚାରୀରେ କାମ କରୁଛି, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ସକାଶେ।
ସେଇ ଯୋଉ ବନ ବିଭାଗରେ ଆପଣ କାମ କରୁଛନ୍ତି, ସେଠି କିଛି ଅଘଟଣ ଘଟଣା ଆପଣଙ୍କ ନଜରରେ ଆସେ?
ନାଇଁ, ସେମିତିକି ତ ଆସେନି। ଆମ ଯୋଉଠି ତ ଏମିତି ସବୁ ଗରିବ ଲୋକଙ୍କ ସେବା କରେ, ଯେତେବେଳେ ଯୋଉଠିକି ଯାଏ, ମୋର ତ ମନରେ ଅଛି, ଗରିବ ଲୋକ ସେବା କରେ, ସାର୍ମାନେ ବି କିଛି କେହି କହନ୍ତିନି, ଏମିତି ସବୁ ଗରିବ ଲୋକଙ୍କ ସେବା କରେ ଆସନ୍ତି।
ତ ଆପଣ ଯେତେବେଳେ ସେଇ ଯୋଉ ମୁହୂର୍ତ୍ତ, ଯେତେବେଳେ ଏତେ ସଂଘର୍ଷ କରି ଆପଣ ଜଣକୁ, ତିନି ଜଣଙ୍କୁ ଉଦ୍ଧାର କରୁଛନ୍ତି, ଏବେ ସେ ମୁହୂର୍ତ୍ତ ମନେ ପଡ଼ିଲେ ଆପଣଙ୍କ ଭିତରେ କେମିତି ଅନୁଭବ ସୃଷ୍ଟି ହୁଏ?
ଏ ମନରେ ତ ଆଜ୍ଞା 3 ଦିନରେ 3 ବର୍ଷ ହେଇଗଲା ଆଜିକି, ଏ ମନରୁ କେବେ ଯାଉନାହାନ୍ତି ଆଜ୍ଞା। 12 ବର୍ଷ ଯେତେ କଷ୍ଟ ପଡ଼ୁ, ଯେତେ ଦୁଃଖ ଆସୁ, 12 ବର୍ଷ ସନ୍ତକ ପୂରଣ କରି ତାଙ୍କର ଚତୁର୍ଥ ଶ୍ରାଦ୍ଧବାର୍ଷିକ ଚାଲିଛି, 12 ବର୍ଷ ଶ୍ରାଦ୍ଧବାର୍ଷିକ କରିବି।
ଏବେ ମନେ ପଡ଼େ ସେ ମୁହୂର୍ତ୍ତ, ମାନେ ଲୋମ ଟାଙ୍କୁରା ସେ ଯୋଉ ଦୃଶ୍ୟ ଆପଣଙ୍କର ଏବେ?
ସବୁବେଳେ ମନେ ପଡୁଛି। ଯେତେବେଳେ ଆମେ ସ୍ୱାମୀ ସ୍ତ୍ରୀ ଦେଖାଇଯାଉ, ମାନେ ଡେଲି ପ୍ରତିଦିନ ସନ୍ଧ୍ୟା ପାଇଲେ ଲୁହ, ସକାଳ ପାଇଲେ ଲୁହ। କେମିତି କରିବୁ ତାଙ୍କ ଶ୍ରାଦ୍ଧବାର୍ଷିକ, ପଇସା କେଉଁଠୁ ଆସିବ, କେମିତି କରିବି? ମୁଁ ସବୁବେଳେ ତାଙ୍କୁ କହିନି, ଯେତେ ଦୁଃଖ ଆସୁ। ମୋ ସ୍ତ୍ରୀ କ'ଣ କରନ୍ତି, ସେ ସବୁ ପଇସା ଦେଲି ତାଙ୍କୁ ଆଣିକି, ସେ ରଖି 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 ଶ୍ରାଦ୍ଧବାର୍ଷିକ ଥବ ମାସେ, ନିଅନ୍ତୁ ପଇସା। ଯେତେବେଳେ ବଢ଼େଇ ଦିଅନ୍ତି, ମୋ ଛାତି କୁଣ୍ଡେ ମୁଠା ହେଇଯାଏ। ଯାହା ହଉ, ମୋ ସ୍ତ୍ରୀ ମୋ ପାଖରେ ଅଛି, ମୋ ଦୁଃଖ ବୁଝିପାରୁଛି, ଗୋଟେ ଭଲ ପାଇବା ଦେଉଛି, ଆଠୁ କିଛି ଆଉ ଦୁଃଖ ନଥାଏ।
କିଛି ଦୁଃଖ ନଥାଏ। ତ ସ୍ତ୍ରୀଙ୍କର ମାନେ ସହିତ ମୁହୂର୍ତ୍ତ ଯୋଉ ବିତେଇଛନ୍ତି, ସବୁଠୁ ବେଷ୍ଟ ମୁମେଣ୍ଟ ଆପଣଙ୍କୁ କ'ଣ ଲାଗେ ଆପଣଙ୍କ ଲାଇଫରେ?
ଏମିତି ତ ମୋ ବାପା ମାଆଙ୍କର ଯିଏ ସେବା କରି ଜାଣିଛି, ଆଠୁ ସେ ବି କିଛି ନଥାଏ। ମୋ ବାପା ଯେତେବେଳେ ଚାଲିଗଲେ, ମୋ ସ୍ତ୍ରୀ ବହୁତ ମୋ ବାପାଙ୍କ ସେବା କରୁଥିଲା। ମୋ ବାପାଙ୍କର ସେବା କରିଥିଲି, ଆଶୀର୍ବାଦ କଲେ ବୋଲି ମୁଁ ଏତେ ଏଡ଼େ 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 ମଞ୍ଚରେ ବସି ପାରୁଛି। ଏ ମଞ୍ଚ ଆପଣଙ୍କର, ନହେଲେ ମୁଁ କେଉଁଠି ଏ ଗରିବ ପିଲା ଏତେ ବଡ଼ ମଞ୍ଚରେ ଆପଣଙ୍କ ପାଖେ ବସି ପାରିନଥାନ୍ତା ଆଜ୍ଞା। ଖଟିଲେ କେଉଁଠି ଖାଇବୁ ଆଜ୍ଞା, କେଉଁଠି 500 କମେଇଲେ ଆଜ୍ଞା ପେଟ ପୋଷିବୁ, ନହେଲେ ଏତେ ଏଡ଼େ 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 ମଞ୍ଚରେ ଆମେ କେଉଁଠି ଛୋଟ ପିଲା କେଉଁଠି ପାଇନଥାନ୍ତୁ। ଗରିବ ପିଲା କେତେ ଭୁବନେଶ୍ୱର କେତେ ବାଟ, ଆମେ ଆସିପାରିନଥାନ୍ତୁ ଆଜ୍ଞା ଆପଣଙ୍କ ପାଖକୁ।
ଆପଣଙ୍କର ଯେଉଁ କର୍ମ, ଧର୍ମ ଆଉ ସମାଜ ସେବା ପ୍ରତି ଯେଉଁ ମନୋବଳ ରହିଛି, ସେ ହିଁ ଆଜି ଆପଣଙ୍କୁ ଏଠି ବସେଇ ପାରିଛି। ଆଉ ଆମର ସୌଭାଗ୍ୟ ଯେ ଆମେ ଆଜି ପୋଡ଼କାଷ୍ଟରେ ଆପଣଙ୍କୁ ପାଇଛୁ, ଆପଣଙ୍କ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛୁ, ଆପଣଙ୍କର ସେଇ ଦିନର ଘଟଣା ମଧ୍ୟ ଜାଣିବା ପାଇଁ ଚାହୁଁଛୁ ଏବଂ ଆପଣଙ୍କ ପର୍ସନାଲ ଲାଇଫ୍ ମଧ୍ୟ ଜାଣିବା ପାଇଁ ଚାହୁଁଛୁ ଯେ ରିଅଲ୍ ହିରୋ ବାସ୍ତବରେ କେମିତି, ତାଙ୍କ ଜୀବନଶୈଳୀ କେମିତି, ସେଇ କଥା ଆମେ ଜାଣିବା ପାଇଁ ଚାହୁଁଛୁ। ଆପଣ ଡଙ୍ଗା ଚଳେଇକି ସେଠିକି ଯାଇଥିଲେ, ଡଙ୍ଗା ଚଳନା କେମିତି କ'ଣ ଶିଖିଛନ୍ତି?
ଡଙ୍ଗା ଚଳନ ତ ବାପାଙ୍କ ସାଙ୍ଗେ ଯେତେବେଳେ ମାଛ ଧରିବା ପାଇଁ ବାପା ଯାଆନ୍ତି, କହିବୁ ବାପା ଏତେ ପରିଶ୍ରମ କରୁଛନ୍ତି ଆମକୁ ମଣିଷ କରିବା ପାଇଁ। ଆମର ତିନି ତିନିଟା ଭଉଣୀ ଆଜ୍ଞା, ବାପା ବହୁତ କଷ୍ଟ କରନ୍ତି, 7 ଜଣ ପରିବାରରେ କେମିତି ପୋଷିବେ। ତାପରେ ମୋ ସାନ ଭାଇ ଯିଏ ବହୁତ ବାପା ସାଙ୍ଗେ ଯାଇ ପରିଶ୍ରମ କରେ, ମୁଁ ଦେଖେ ଯିଏ ମୋ ମୋତେ ଯିଏ ଏତେ ବାଟ ଆଣିପାରୁଛି, ମୋ ଭାଇ, ମୋ ବିକଳ ଭାଇ, ସିଏ ଆଜ୍ଞା ମୋ ମଝିଆ ଭାଇ, ସିଏ ବହୁତ ପରିଶ୍ରମ କରେ। ଭାଇ ତୁ ଆଗେଇ ଚାଲ, ମୁଁ ତୋ ପଛରେ ଅଛି। ମୋ ବିକ୍ରମ ଭାଇ, ମୋ ହରପସନ୍ଦ ଦାସ ଯିଏ ଆମର କେଞ୍ଚୁ ଭାଇ, ତାଙ୍କ ପାଇଁ ଏତେ ଏତେ ବାଟ ଆସିପାରୁଛି। ବହୁତ ବାପା ପରିଶ୍ରମ କରନ୍ତି। ମାଛ ମାରିଲେ ଆଜ୍ଞା ଭାତ ଖାଇବୁ। ବାପା ମାଛ ବେପାର କରନ୍ତି, ଆଉ ମାଛ ମାରିକି ଆଣିକି ବେପାର କରନ୍ତି, ସବୁ କଟକ ଲୋକ ଆସିକି ନିଅନ୍ତି। ମୋ ଭଉଣୀ 3 ଜଣକୁ କେମିତି ବାହାଘର କରିବେ, ବହୁତ କଷ୍ଟରେ 3 ଜଣ ଭଉଣୀ ବାହା କଲେ, 3 ଭାଇକି ଆମକୁ ବାହାଘର କରିଛନ୍ତି, ଆଉ ସାନ ଭାଇ ଆଜ୍ଞା ଅଛି। ବହୁତ କଷ୍ଟରେ ଆଜ୍ଞା ଆମକୁ ମଣିଷ କରିଛନ୍ତି।
ଆପଣ ଡଙ୍ଗା ଏବେ ବି ଚଲାନ୍ତି? ଏବେ ମାଛ ଧରନ୍ତି?
ସବୁବେଳେ ମାଛ ତ ଧରିବାକୁ ଯାଏନି, ବାପା ସାଙ୍ଗେ ଯେତେବେଳେ ଯାଏ ମାଛ ଧରିବା ଶିଖିଥିଲି, ମାଛ ବି ଧରେ। ଆଉ ସବୁ ଗଛ ଲଗା ଲଗି ଏବେ ଆମର କଟକ ସେବା ଫାଉଣ୍ଡେସନ ତରଫରୁ ଆଜ୍ଞା ଆମର ଯିଏ ପପୁ ଭାଇ ଅଛନ୍ତି ଆଉ ଝୁନି ପାତ୍ର ଭାଉଜ ଅଛନ୍ତି, ସେ ତ ଆମ ଭାଇ ଭାଉଜ ନିଅନ୍ତି, ଆମ ବାପା ମା। କଟକ ସେବା ଫାଉଣ୍ଡେସନ ସବୁ ମେମ୍ବରମାନଙ୍କୁ ମୁଁ ସର୍ବପ୍ରଥମେ ପ୍ରଣାମ କରିବି। ଯେତେବେଳେ ଏସସି ମେଡ଼ିକାଲ କ୍ୟାନ୍ସର ୱାର୍ଡ଼ ଆଜ୍ଞା ଦେଖିବେ, ଯେଉଁ ରୋଗୀମାନଙ୍କୁ ଦେଉଛନ୍ତି ଖାଇବା ପାଇଁ, ମୁଁ ସେତେବେଳେ ଦେଖେ କାହାର ଏଠୁ କଟିକି ସବୁ ବୋଇ ପଡ଼ୁଥିବ, ତାଙ୍କୁ ଖାଇବାକୁ ଦିଅନ୍ତି। ସେ ଜଗନ୍ନାଥ ମହାପ୍ରଭୁ, ମାନେ ମୁଁ ତାଙ୍କ ସେବା ଦେଖିଲି ପପୁ ଭାଇଙ୍କର ଆଉ ଝୁନି ଭାଉଜଙ୍କର, ଆମ କଟକ ସେବା ଫାଉଣ୍ଡେସନ ସବୁ ଭାଇ ଭଉଣୀମାନଙ୍କର। ସିଏ ତ ବାପା ମା ଭାଇ ଭାଉଜ ନୁହଁ, ମୁଁ ତାଙ୍କୁ ବାପା ମା ବୋଲି ମୁଁ ସବୁବେଳେ ପ୍ରଣାମ କରେ। ତାଙ୍କର ଯେଉଁ ଚିନ୍ତାଧାରା ମୁଁ ତାକୁ ପ୍ରଣାମ କରେ। ଆଉ ଆଠଗଡ଼ରେ ମୋତେ ପୁଅ କରିଛନ୍ତି ରଞ୍ଜିତା ମା ବୋଲି, ସିଏ ବି ଆଠଗଡ଼ ମେଡ଼ିକାଲରେ ଖାଦ୍ୟ ଦେଉଛନ୍ତି। ଆଉ ଯିଏ ମୋତେ ଜିତା ପଟ୍ଟନାୟକ ବୋଲି ଜଣେ ମା ଅଛନ୍ତି ଭୁବନେଶ୍ୱରରେ, ଜିତା ପଟ୍ଟନାୟକ ମା, ତାଙ୍କର ପ୍ରେମ ରିଜନ ଫାଉଣ୍ଡେସନ ମୋତେ ପୁଅ ବୋଲି ସବୁବେଳେ ମୋ ଘରକୁ ଯାଆନ୍ତି। ପୁଅ
ମାନେ ଆପଣଙ୍କର ଏଇ ଯୋଉ ସର୍ଭିସେସ୍, ଯୋଉ ସୋସିଆଲ ୱାର୍କ ରହିଛି, ସେଥିପାଇଁ ଅନେକ ସମ୍ପର୍କ ଗଢ଼ି ଦେଇଛନ୍ତି ଆପଣ।
ଏମିତି ସବୁ ସୋସିଆଲ ମିଡ଼ିଆ ଦେଖନ୍ତି, ମୋତେ ସମସ୍ତେ ଭାଇ ଭଳିଆ ଭଲ ପାଆନ୍ତି। ମାନେ ଏମିତି ଜଣେ ପୋଲିସ ପ୍ରଶାସନର ପୋଲିସ ଭାଇଙ୍କର ଡ୍ରେସ୍ ପଡ଼ିଯାଇଥିଲା, ମୁଁ ଆଣିକି ବାରଙ୍ଗ ଥାନାରେ ଦେଇଥିଲି। ଆମର ମେଡ଼ିସିନ ଜଣଙ୍କର ନରସିଂହପୁରରେ ଜଣେ ଭାଇଙ୍କର ପଡ଼ିଥିଲା, ଆଣିକି ଥାନା ଦେଇଥିଲି। ସିଏ ବି ମେଡ଼ିସିନ ପାଇକି ବହୁତ ଖୁସି ହେଲେ, କହିଲେ ଜଣେ ଭାଇ ଆମ ଜୀବନ ବଞ୍ଚେଇ ପାରିଲା, 1500 ଟଙ୍କା ଆଣିଥାନ୍ତୁ କେଉଁଠୁ, ମେଡ଼ିସିନ ଖାଇଥାନ୍ତୁ କେମିତି, ଆପଣ ମେଡ଼ିସିନ ସୋସିଆଲ ମିଡ଼ିଆ ଦେଖେଇଲେ ବୋଲି ଆଜ୍ଞା ଆମେ ପାଇଲୁ। ମୁଁ କହିଲି ଆଜ୍ଞା ମୁଁ ତ ଗରିବ ପିଲା, ଜଣେ ମୁସଲିମ ଭାଇଙ୍କର ତାଙ୍କ କିଛି ନଥିଲା, 15,000 ଟଙ୍କା ପାଇଥିଲି ତାଙ୍କର ତାଙ୍କୁ ଯାଇ ତାଙ୍କର ସ୍ତ୍ରୀର ଗୋଟେ ପିଲା ହେବାର ଥିଲା, ତାଙ୍କର ଗୋଟେ ଝିଅଟି ହେଲା। ମୁଁ ତାକୁ ବି 15,000 ଟଙ୍କା ତାଙ୍କୁ ଫେରେଇ ଦେଇଥିଲି।
କେମିତି ତାଙ୍କର ଆଡ୍ରେସ୍ ପାଇଥିଲେ?
ଆଡ୍ରେସ୍ ତାଙ୍କ ମନି ପର୍ସରେ ତାଙ୍କ ମୋବାଇଲ ନମ୍ବର, ତାଙ୍କର I card, ତାଙ୍କ ଫଟୋ ସବୁ ଥିଲା। ମୁଁ ଦେଖିଲି ସେ କାନ୍ଦି କାନ୍ଦି ବାଟରେ ଯାଉଛନ୍ତି, ତାଙ୍କ ସ୍ତ୍ରୀକି ଗୋଟେ ଜାପଟା ଲଗେଇ ଦେଉଥାନ୍ତି। ମୁଁ କହିଲି, ଭାଇ, କ'ଣ ପାଇଁ ମାରୁଛନ୍ତି? ଆପଣଙ୍କ ପଇସା ମୁଁ ପାଇଛି ଆଜ୍ଞା, ନିଅନ୍ତୁ। ମୋ ସ୍ତ୍ରୀ ଦୌଡ଼ି ଆସିଲା ଘରୁ, କହିଲା, କ'ଣ ହେଇଛି? ମୁଁ କହିଲି, ଏ ଭାଇଙ୍କର 15,000 ଟଙ୍କା ପାଇଥିଲି।
ଆପଣଙ୍କୁ କେବେ ଲୋଭ ଆସେନି?
ଲୋଭ କ'ଣ ଆଜ୍ଞା, ସେ ଧନ ଜଗନ୍ନାଥ ମହାପ୍ରଭୁ ତ କେତେ ଲେଖା ଗର୍ବ ସହିନାହାନ୍ତି, ସେ ପଇସା କ'ଣ ହବ ଆଜ୍ଞା? ଖଟିବୁ, ଖାଇବୁ, ଯେତିକି ପାରିବୁ ସେତିକି କମେଇବୁ ଠିକ୍।
ଆଜ୍ଞା, ଆଉ ଗୋଟେ ଯେମିତି କଥା ହଉଥିଲେ, ଡଙ୍ଗା ଚାଳନା କଥା ହଉଥିଲେ, ଯେଉଁ ଡଙ୍ଗା ଆପଣଙ୍କର ପେଟ ପୋଷିବା ପାଇଁ ଆପଣ ସବୁଦିନ ବ୍ୟବହାର କରନ୍ତି, ସେଇ ଡଙ୍ଗା ଆପଣଙ୍କୁ ସାହା ହେଲା ସେଦିନ, ଆଉ ସେଦିନ ସେ ଡଙ୍ଗା ଆପଣଙ୍କୁ ଗୋଟେ ନୂଆ ପରିଚୟ ଦେଲା ବୋଲି ଆପଣ ଭାବନ୍ତି?
ମୁଁ ସବୁବେଳେ ଭାବେ, ମୁଁ କହିଲି ଆମ ତ କୈବର୍ତ୍ତ କୂଳରେ ଜନ୍ମ, ମାଛ ଜୀବିକା ମାଇଲେ ବି ବାପା ଭାତ ଖାଉଥିଲୁ, ବାପା ବି ମାଛ ବେପାର କରୁଥିଲେ ବି ଚଳୁଥିଲୁ ଆଜ୍ଞା। ସେ ଯେତେବେଳେ ଆମର ମା, ଆଉ ତାକୁ ଆମେ କ'ଣ ଭୁଲିକି ରହିପାରିବୁ? ଯେତେବେଳେ ମା ଆମକୁ ମଣିଷ କରୁଛି, ସିଏ ହେଉଛନ୍ତି ଆମ ବାସେଳି ମା। ବାସେଳି ମାଙ୍କ କତିରେ ଆମେ ସବୁବେଳେ ପ୍ରାର୍ଥନା କରୁ, ଆମର ପୂଜା ହୁଏ ପଣା ସଂକ୍ରାନ୍ତି କି।
ଆଚ୍ଛା, ଆପଣମାନେ ସବୁ ଯେଉଁ ଡଙ୍ଗା ଚଲାନ୍ତି, ଏବେ ଡଙ୍ଗା ଚାଳକଙ୍କ ସଂଖ୍ୟା କମି ଯାଉଛି, ଆପଣ ଦେଖୁଥିବେ ଆପଣଙ୍କ ବୃତ୍ତି କୋଉଠି ନା କୋଉଠି ଦବି ଯାଉଛି, ଆପଣଙ୍କୁ ଲାଗୁନି ସେମିତି?
ନାଇଁ, କେବେ ଯୋଉ ଡଙ୍ଗାରେ 10 ଜଣ ଯିବା କଥା, ଯଦି ତମେ 20 ଜଣ ଲୋଡ ହବ, ସେ ଡଙ୍ଗା ବୁଡ଼ିଗଲେ ମରିଯିବେନି? ସେମିତି କେବେ ଲାଗେନି। ସେମିତି କାହିଁ କ'ଣ ପାଇଁ ନେବୁ, କାହିଁ ରିସ୍କ ନେବୁ?
ନାଇଁ, ମୁଁ କହିବା କଥା କି ଆପଣ ସେଇ ଯୋଉ ଡଙ୍ଗା ଚାଳନା ଯୋଉ ସେଇ ସଂଖ୍ୟା ଏବେ କମି ଯାଉଛି, ମାନେ ଆଉ କେହି ଡଙ୍ଗା ଚଳାଇବାକୁ ଏତେ ଭଲ ପାଉନାହାନ୍ତି, କାହିଁକିନା ସେଥିରେ ସେତିକି ପଇସା ମିଳୁନି, ସରକାରଙ୍କର ପ୍ରୋତ୍ସାହନ ନାହିଁ, ଯୋଉଥିପାଇଁ ସେ ଜୀବିକାଟା ବୁଡ଼ିଯିବା ପାଇଁ ଲାଗୁଛି ଡଙ୍ଗାରେ।
କରିବେ ଆଉ, ପେଟ ପାଇଁ ତ ସବୁ ନାଟ। ଯେତେବେଳେ ମାଛ ତ ନଦୀରେ ନାହାନ୍ତି, ଆଉ କୋଉଠୁ ଆଜ୍ଞା ଆଣିବୁ? କୋଉଠୁ ମାଛ କେତେ କିଲେ ମାଇଲେ ଟଙ୍କା 200 ହେଲେ ତାଙ୍କ ପରିବାର ଆଜ୍ଞା ପୋଷୁଛୁ। ପରିବାର ସେଇ 200 ଟଙ୍କାରେ କ'ଣ ପରିବାର ପୋଷି ପାରିବେ କହୁନାହାନ୍ତି? ପରିବା ରେଟ୍ ହେଲାଣି 100 ଟଙ୍କା, ମାଛ କିଲୋ 40-50 ଟଙ୍କା, ପୋହଳା ଯେତେବେଳେ ହେଇଯାଉଛି 40-50 ଟଙ୍କା କିଲୋ, କୋଉଠୁ ଚଳିବେ ଆଜ୍ଞା?
ଆଜ୍ଞା, ତ ସେଥିଲାଗି ବହୁତ ହଇରାଣରେ, ଆଉ ବାଧ୍ୟ ହୁଅନ୍ତି ଏ ଜୀବିକା ଛାଡ଼ିକି ଆଉ କିଛି ପନ୍ଥା
ବହୁତ କଷ୍ଟ ଆଜ୍ଞା। ଆଉ କ'ଣ କରିବା, କାମ ଧନ୍ଦା କରିବାକୁ ଯାଉଛନ୍ତି, ମାଛ ମାରିକି କାମ ଧନ୍ଦା କରିବା ପାଇଁ ଯାଉଛନ୍ତି, ମାଛ ତ ନାହିଁ, ପେଟ ପାଇଁ ତ ସବୁ ଆଜ୍ଞା ନାଟ। ଯଦି ଗୋଟେ ପିଲାକୁ ଗୋଟେ ଡ୍ରେସ୍ ଖଣ୍ଡେ ନ ପାଉଛି, ଘରେ ଝଗଡ଼ା ହେଇଯାଉଛି, ଭାଇ ଭଉଣୀରେ ଝଗଡ଼ା, ମାଛ ତ ନାହାନ୍ତି, ଛାଡ଼ିକି କାମ ଧନ୍ଦାକୁ ବି ଯାଉଛନ୍ତି।
ତ ସେଥିଲାଗି ଅନ୍ୟ ବୃତ୍ତିକୁ ସମସ୍ତେ ଏବେ ଆପଣାଇଲେଣି। ପୁଣି ଟିକେ ସେଇ ଘଟଣାକୁ ଫେରିଯିବା, ଯୋଉଠି ଆପଣ ବ୍ରିଜ ଉପରେ ରହିକି ସେ ଦଉଡ଼ିକୁ ଟାଣୁଥିଲେ, କଦଳୀ ପକଉଥିଲେ, ସେତେବେଳେ କ'ଣ ଇଚ୍ଛା ଥିଲା, ମାନେ କ'ଣ ଆପଣଙ୍କ ଭିତରେ ଆଶା ଆସୁଥିଲା ଯେ ହାତୀଟି ଉଦ୍ଧାର ହେଇଯିବ, ସମସ୍ତେ କୂଳକୁ ଫେରି ଆସିବେ ବୋଲି ସେ ଆଶା ରହିଥିଲା?
ମୁଁ ଯେତେବେଳେ ସକାଳ 6ଟାରେ ମୁଁ ଦେଖିଲି, ଆମର ଯିଏ ମ୍ୟାଡ଼ାମ୍ ଥିଲେ, ନୀଲି ମ୍ୟାଡ଼ାମ୍ ଥିଲେ, ମୁଁ ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଦେଇ ମୁଁ ତାଙ୍କୁ ଯେତେବେଳେ ଫୋନ୍ କଲି, ଦିଦି ଆଉ ଆସିକି ଲାଗିଗଲାଣି ହାତୀଟି ଆଜ୍ଞା, ବ୍ରିଜ୍ ପାଖରେ ଲାଗିଗଲା, ଆଉ ଯଦି ଆପଣ ଆମର 144 କରିଦିଅନ୍ତେ, ହାତୀ ବଞ୍ଚି ଉଦ୍ଧାର ହେଇଯାନ୍ତା, ଆଉ ଆମର ସବୁ ଭାଇ ଭଉଣୀମାନେ ବି ସବୁ ଗହଳି ଯଦି ଭାଙ୍ଗିଯାନ୍ତା, 144 ହେଇଯାନ୍ତା, ହାତୀ ଆମର ଉଦ୍ଧାର ହେଇଯାନ୍ତା, ଏତେ ଜୀବନ ବି ଯାଇନଥାନ୍ତା।
ଆପଣ କହିଥିଲେ 144 ଲାଗୁ କରିବାକୁ?
ଲାଗୁ କରିବେ ବୋଲି କହିଥିଲି। ମୁଁ ସମସ୍ତଙ୍କୁ ବି ସେଠୁ ଅଡ଼େଇ ଦେଇଥିଲି, ଭାଇ ଆମକୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣ ସମସ୍ତେ ପଳାନ୍ତୁ, ହାତୀ ବାଟେ ବାଟେ ପଳେଇବ, ଆପଣଙ୍କୁ ଏତିକି ଅନୁରୋଧ କରୁଛି, ବହୁତ ହାତ ଯୋଡ଼ିଥାଏ।
ସେଠି କ'ଣ ହେଲା, ମାନେ ଲୋକମାନଙ୍କର ଯୋଉ
ଲୋକଙ୍କର ଯୋଉ ଭିଡ଼, ଆପଣ ହାତୀ ଦେଖିଲେ, ହାତୀ ଆପଣଙ୍କୁ ଖାଲି ଅନେଇକି ରହିଲା, ଟୋଟାଲି କୁଆଡ଼େ ଗଲାନି, ଖାଲି ଅନେଇଲା। ଆପଣ ଠିଆ ହେଇଥିବେ, ଆପଣଙ୍କୁ ଜଣେ ଅନେଇକି ରହିଲା, ଆପଣ ସେଇଠି ରହିଲେ। ପାଣି ନଦୀ ବହୁତ ବନ୍ୟା, ସେ କେମିତି ଯିବ? ଆପଣ ତ ସବୁ ଘରେ ଛକି ଦେଲେ, ସେ କୁଆଡ଼େ ଯିବ? ଯୁଆଡ଼େ ଗଲେ ସେପଟୁ ଗୋଗଉଛନ୍ତି, ଏପଟୁ ଗୋଗଉଛନ୍ତି, କୋଉ ପଟକୁ ଯିବ କହୁନାହାନ୍ତି? ସେଇ ସକାଶେ ହାତୀଟା ଆଜ୍ଞା, ହାତୀ ବି ଜୀବନ ଚାଲିଗଲା। ମୁଁ ସେଇ ଗଜରାଜ ମହାପ୍ରଭୁଙ୍କ ସକାଶେ ମୁଁ ଚତୁର୍ଥ ଶ୍ରାଦ୍ଧ ବାର୍ଷିକ କରୁଛି।
ଆଜ୍ଞା, ସେଇ ଯୋଉ ତାପରେ ସେଠି ଆପଣ ଯୋଉ କଦଳୀ ପକଉଥିଲେ, ରସି ଲଗେଇଥିଲେ, ସେତେବେଳେ କ'ଣ ଆଶା ଥିଲା ଯେ ହଁ ଆମେ ଉଦ୍ଧାର କରିଦେବା କିଛି?
ମୋର ପୁରା ସକ୍ସେସ୍ ଥିଲା, ମୁଁ ଉଦ୍ଧାର କରିଦେବି। ଯେତେବେଳେ ହାତୀ କଦଳୀ ଦେଲେ, ଆମ ସଂଗ୍ରାମ ସାର୍ ଥିଲେ, ରେଞ୍ଜର ସାର୍ ସଂଗ୍ରାମ ସାର୍ ଥିଲେ, କହିଲେ ପୁଅ ନେଇଯା, କଦଳୀ କାନ୍ଦିଟେ ନେଇ ଆସିବୁ। ମୋ ଭଣଜା ଥିଲା ସଞ୍ଜୟ ଦଳେଇ, ମୁଁ ତାର ମୋର ମାମୁଁ ଭଣଜା 2 ଜଣ ଯାକ ଗଲୁ, କଦଳୀ କାନ୍ଦି ନେଇକି ଆସିଲୁ। କଦଳୀ କାନ୍ଦି ନେଇକି ଆସିଲୁ, ତାପରେ ବି କଦଳୀ ଗଛ ନେଇକି ଆଇଲି। ମୁଁ କହିଲି ଯଦି ଖାଇକି ଯଦି କରକୁ ପଳେଇଗଲା ତାହେଲେ ଉଦ୍ଧାର ହେଇଯିବ। ବହୁତ ଚେଷ୍ଟା କରିଥିଲୁ। ଆମେ ଯେତେବେଳେ ନେଇକି ଯାଉଥାଉ ଦେଖିଲି କଦଳୀ ଯେତେବେଳେ ଖାଇଥିଲା 6ଟି, ମୁଁ କହିଲି ଯାହା ହଉ ଭଣଜା ସେ ବଞ୍ଚିଯିବ, ଭଲ ହେଇକି ପଳେଇବ ତ ଯୋଉ କରକୁ ପଳେଇବ। ଲୋକ ଦେଖିଲା ବେଳକୁ ଏପଟୁ ଗୋ ଗୋ ସେପଟୁ ଗୋ ଗୋ, ପବ୍ଲିକ ସେକାଶେ ଆମର ସେ ଜୀବନ ଚାଲିଗଲା ହାତୀ ଗଜରାଜ ମହାପ୍ରଭୁଙ୍କର, ଆଉ ଦିଦିଟା ମୂଲ୍ୟବାନ ଜୀବନ ବି ଚାଲିଗଲା।
ଆଚ୍ଛା, ସେତେବେଳେ ଯୋଉ ବ୍ରିଜ ଉପରେ ଲୋକମାନେ ଥିଲେ, ଆମେ ଦେଖିଛୁ ଅନେକ ସମୟରେ କୁହାଯାଉଥିଲା ଯେ ହୋ ହାଲ୍ଲା କରୁଥିଲେ, ଆକୁ ଡାକ ତାକୁ ଡାକ, ସେ ପରିବେଶ ପୁରା ଅଶାନ୍ତ ହେଇଯାଇଥିଲା ଏବଂ ଯେତେବେଳେ ବନ୍ୟା ଆସେ, ସେମିତିକା ସ୍ଥିତି ଆମେ ଦେଖିବାକୁ ମିଳୁ। ଲୋକମାନେ ପାଣିର ସୁଅ ଦେଖିବା ପାଇଁ ବ୍ରିଜ ଉପରେ ଲମ୍ବା ଧାଡ଼ି ଲଗେଇଥାନ୍ତି।
ପାଣିରେ ତ ଆଜ୍ଞା ଯେ ବଡ଼ ବଡ଼ିଆ ଲୋକ ଅଛନ୍ତି, ମୁଁ ତ କହିବା କଥା ନୁହଁ। ବଡ଼ ବଡ଼ିଆ ଲୋକଙ୍କୁ ଆଜ୍ଞା ସର୍ବପ୍ରଥମେ ହାତ ଯୋଡ଼ି ଅନୁରୋଧ କରିବି, ଏତେ ଭିଡ଼ କରନ୍ତୁ ନାହିଁ। ଲୋକ ମୂଲ୍ୟବାନ ମୂଲ୍ୟବାନ ଜୀବନ ବି ଚାଲି ଯାଉଛି। ଲୋକଙ୍କ ସଂଖ୍ୟା ସବୁବେଳେ ଦେଖିବେ ମୁଣ୍ଡଳି ବ୍ରିଜ୍ ଉପରେ ଡେଲି ଆକ୍ସିଡେଣ୍ଟ, ଡେଲି ଧକ୍କା, ଡେଲି ମାନେ ସୁଇସାଇଡ଼ କରୁଛନ୍ତି। ତଥାପି ଆମର ଯେଉଁମାନେ କୈବର୍ତ୍ତ ଭାଇମାନେ ଅଛନ୍ତି, ଏବେ ବଞ୍ଚଉଛନ୍ତି। 5 ମିନିଟ୍ରେ ଦେଖୁଥିବେ ଆଜ୍ଞା, ଡେଇଁ ପଡ଼ୁଥିବେ, ଯାଇକି ଉଦ୍ଧାର କର।
ଆଚ୍ଛା ଆଚ୍ଛା
ଏମିତି ସବୁ ଯାଇକି ଉଦ୍ଧାର କରାଯାଉଛି।
ଆପଣ ଯେତେବେଳେ ଅରିନ୍ଦମ ଦାସକୁ ବଞ୍ଚେଇବା ପାଇଁ, ଆଉ ଦୁଇ ଜଣଙ୍କୁ ବଞ୍ଚେଇବା ପାଇଁ ଏତେ ସଂଘର୍ଷ କରିଥିଲେ, ସେତେବେଳେ ଆପଣଙ୍କୁ ତ ଅନେକ ସମ୍ମାନ ମିଳିଛି, ଅନେକ ପରିଚୟ ମିଳିଛି। ତାଙ୍କ ଘର ଲୋକ, ତାଙ୍କର ଧର୍ମପତ୍ନୀ ଆପଣଙ୍କ ସହିତ କଥା ହେଲେଣି?
ମୁଁ ଆଜ୍ଞା ଯେତେବେଳେ ଅରିନ୍ଦମ ଭାଇଙ୍କର ମୁଁ ଭାବିଲି ତ ବଞ୍ଚେଇଲି, ତାଙ୍କ ପିଲା ଭାଇ ଚାଲିଗଲେ, ଆଉ ବହୁତ କଷ୍ଟ। ସବୁବେଳେ ଯେତେବେଳେ ଦୁଃଖ ମୋର, ଯେଉଁଠି ସବୁ ମଞ୍ଚରେ ମୋତେ ଡାକିଲେ, ଯେତେବେଳେ ଲୁହ ଦେଖିଲେ, ତାଙ୍କ ମା, ତାଙ୍କ ଭଉଣୀ ଆମ ଘରକୁ ଆସିଥିଲେ। ତାଙ୍କ ଛୋଟିଆ ପୁଅଟି ଯେତେବେଳେ ଆସିଲା, ଯେତେବେଳେ ଡାକିଦେଲା, ମୁଁ ତତେ ଦେଖିଲି, ତାଙ୍କ ମା ମୋତେ ଧରିକି ଯେତେବେଳେ କାନ୍ଦିଲେ, ମୁଁ କହିଲି, ମା, ଆପଣ ପୁଅକୁ ମୁଁ ନିଜେ ବଞ୍ଚେଇଛି, ନିଜେ ବଞ୍ଚେଇଛି ମା। ଓ ମୁଁ ତାଙ୍କୁ ଜୋର ଦେଇ କହିଲି, ବଞ୍ଚେଇଛି ମା, ସାରା ଓଡ଼ିଶା ଦେଖିଲା ମା, ମୁଁ ବଞ୍ଚେଇଛି। ମୁଁ ସମସ୍ତଙ୍କ ଆଗରେ। ତାପରେ ଆଉ ଥରେ ତାଙ୍କ ମା, ଭଉଣୀ, ସେ ଭାଣେଜୀ ଯିଏ ତାଙ୍କ ଭାଣେଜୀ ସିଏ ଆସିଥିଲେ, ତାଙ୍କ ପୁଅ ଆସିଥିଲେ ଆମ ଘରକୁ।
ଆଚ୍ଛା, ସମସ୍ତେ ଆସି କଥା ହେଲେ ଆପଣ?
କଥା ହେଲେ। ତାପରେ ରାକ୍ଷୀ ପୂର୍ଣ୍ଣିମାକୁ କଥା ହେଇ ସେଠି ଏବେ ଆସିବେ ବୋଲି ଆମ ଘରକୁ।
କି ତାଙ୍କ ଭଉଣୀ ଆସିବେ?
ତାଙ୍କ ଭଉଣୀ, ଭାଣେଜୀ, ତାଙ୍କ ମା, ସେ ଏଇ ସିଡିଏରେ ରହୁଛନ୍ତି। ତାଙ୍କୁ ମୁଁ ତାଙ୍କ ସର୍ବପ୍ରଥମେ ତାଙ୍କ ପାଦ ତଳେ, ତାଙ୍କ ମାଆଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ତାଙ୍କ ପରିବାରକୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ତାଙ୍କ ପରିବାରକୁ ସବୁଦିନ ପାଇଁ ଏମିତି ଭଲରେ ରଖନ୍ତୁ।
ଆଚ୍ଛା, ଆପଣଙ୍କୁ ତାହେଲେ ଆଉ ଗୋଟେ ପରିବାର, ଆଉ ଗୋଟେ ସମ୍ପର୍କ ମିଳିଯାଇଛି ଆ ଭିତରେ।
କଣ କରିବି, ମୁଁ ଦେଖିଲି ମୋ ଆଖି ସାମ୍ନା ଜୀବନଟା ଯେତେବେଳେ ଚାଲିଗଲେ, ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କଲି।
ଆଜ୍ଞା, ଆପଣ ଏତେ ବଡ଼ ମହାନ କାମ କଲେ, ଏତେ ଜାଗାରେ ଆପଣଙ୍କୁ ପରିଚୟ ମିଳୁଛି, ଏତେ ସମ୍ମାନ ମିଳୁଛି, ସରକାରୀ ସ୍ତରରେ ଆପଣଙ୍କ କାର୍ଯ୍ୟକୁ କିଛି ସମ୍ମାନ ବା କିଛି
ସରକାର ତ କିଛି ଆଜ୍ଞା ବୁଝୁନାହାନ୍ତି କଥା ଆଜ୍ଞା। ଗରିବ ପିଲା ପାଇଁ କି ନ୍ୟାୟ ନାହିଁ ଆଜ୍ଞା, ଗରିବ ଲୋକ ପାଇଁ କିଛି ନାହିଁ। ଗରିବ ପିଲା ପାଇଁ କିଏ ବୁଝୁଛି କାହା କଥା?
ଆପଣ କ'ଣ ଚାହୁଁଛନ୍ତି ଆକ୍ଚୁଆଲି ସରକାରଙ୍କ?
ମୁଁ ଯଦି ସାହେବଙ୍କ ସରକାରଙ୍କ ତରଫରୁ ଯଦି ଛୋଟିଆ ଚାକିରି ଗୋଟେ କରିଛି, ଯଦି ଫରେଷ୍ଟ ତରଫରୁ ଛୋଟିଆ ଚାକିରି ଗୋଟେ କରିଛି, ଯଦି ସରକାରଙ୍କ ଦ୍ୱାରା ଯଦି ହେଇପାରନ୍ତା ଟିକେ, ମୋ ପିଲା ଛୁଆ ସଂସାର ଚଳେଇ ପାରନ୍ତି।
ହୁଁ ହୁଁ ନିହାତି ଭାବରେ ଆମେ ମଧ୍ୟ ଏ ପଡ଼କାଷ୍ଟ ମାଧ୍ୟମରେ ପ୍ରଶାସନକୁ ଜଣାଇବା ପାଇଁ ଚାହିଁବୁ, ଜଣେ ଚେହେରା ଯାହାଙ୍କ କଥା ପଡ଼ିଲେ, ଯାହାଙ୍କ ନାଁ ଉଠିଲେ କେବଳ ଗୋଟିଏ କଥା ହିଁ ଆସେ ଯେ ସେ ଜୀବନ ବଞ୍ଚେଇଛନ୍ତି। ଯେଉଁଠି ଓଡ୍ରାଫ୍ ଟ୍ରେନର ମାନେ ଫେଲ୍ ମାରିଛନ୍ତି, ଯେଉଁଠି ଓଡ୍ରାଫ୍ ଟ୍ରେନର ମାନେ ଜୀବନ ହାରିଛନ୍ତି, ସେଇଠି ସିଏ ଜୀବନ ବଞ୍ଚେଇଛନ୍ତି। ତିନି ଜଣଙ୍କର ଜୀବନ ବଞ୍ଚେଇ କୂଳକୁ ଆଣିଥିଲେ ଏବଂ ଜଣେ ବରିଷ୍ଠ ରିପୋର୍ଟରଙ୍କୁ ମଧ୍ୟ ବଞ୍ଚେଇକି ଆଣିଥିଲେ। ଯଦିଓ ସେ ଆଜି ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କୁ ବଞ୍ଚେଇକି କୂଳକୁ ଆଣିଥିଲେ। କିନ୍ତୁ ସେ ଆଜି କିଭଳି ଭାବରେ ନିଜର ଜଞ୍ଜାଳ ଭିତରେ ସେ ହଟହଟା ହେଉଛନ୍ତି, ପଇସା ପାଇଁ କେମିତି, ଚାକିରି ପାଇଁ କେମିତି ହନ୍ତସନ୍ତ ହେଉଛନ୍ତି, ସେ କଥା ଆପଣ ନିଶ୍ଚିତ ଭାବରେ ତାଙ୍କର ସଂଘର୍ଷରୁ ଜାଣିପାରୁଥିବେ। ମାତ୍ର 6-7 ହଜାର ଟଙ୍କାରେ ସେ ଜଣେ ବନ ବିଭାଗର ଠିକା କର୍ମଚାରୀ ଭାବେ କାମ କରୁଛନ୍ତି। ତ ଆମେ ନିହାତି ଚାହିଁବୁ ଯେ ସରକାର ତାଙ୍କ ପାଇଁ କିଛି ପଦକ୍ଷେପ ନିଅନ୍ତୁ ଏବଂ କିଛି ତାଙ୍କୁ ପ୍ରୋତ୍ସାହନ ଦିଅନ୍ତୁ, ଚାକିରି ଗୋଟେ ଦିଅନ୍ତୁ, ଭଲ ଚାକିରି, ଯେଉଁଥିରେ ସେ ନିଜେ ଚଳିପାରିବେ, ଖୁସିରେ ରହିପାରିବେ ଏବଂ ତା ସହିତ ମଧ୍ୟ ଯେଉଁ ସମାଜ ସେବା କରୁଛନ୍ତି, ଆଉ ଟିକେ ଅଧିକ କେମିତି ସମାଜ ସେବା କରିପାରିବେ, ସେଥିପାଇଁ ମଧ୍ୟ ଆମେ ନିହାତି ଭାବରେ ଚାହିଁବୁ। ଆପଣ ଆଉ କ'ଣ ଚାହାନ୍ତି ବାସ୍ତବରେ? କ'ଣ ପ୍ରୋତ୍ସାହନ ଆପଣଙ୍କୁ ମିଳିବାର ଆବଶ୍ୟକତା ରହିଛି?
ଆଜ୍ଞା, ଏଇ ଫରେଷ୍ଟ ଡିପାର୍ଟମେଣ୍ଟରେ ଜବ୍, ଛୋଟିଆ କର୍ମଚାରୀ ଭାବେ କାମ କରୁଛି, 6-7 ହଜାର ଟଙ୍କା ଦରମା ଆଜ୍ଞା ପାଉଛି। ଯଦି ମୁଁ ସରକାରଙ୍କ ପାଖରେ ବି ହାତ ଯୋଡ଼ି ଅନୁରୋଧ କରୁଛି ଯେ କିଛି ସେ ଆଜ୍ଞା ସାହାଯ୍ୟ କରନ୍ତି, ଚାକିରିଟା ପରମାନେଣ୍ଟ ହେଇଯାନ୍ତା, ମୁଁ ଆଜ୍ଞା ମୋ ପିଲା ଛୁଆ ସଂସାରକୁ ଚଳେଇ ପାରନ୍ତି ଆଜ୍ଞା।
ଆଜ୍ଞା, ନିହାତି ଭାବରେ ଆମେ ମଧ୍ୟ ସେଇ କଥା ପୁଣି ଆଉଥରେ ସରକାରଙ୍କ ପାଖରେ ମଧ୍ୟ ଅନୁରୋଧ କରିବୁ। ତ ଯେମିତି ଆମେ ଜାଣିଛୁ, ଆପଣ ରାଷ୍ଟ୍ରପତି ସମ୍ମାନ ପାଇଁ ମଧ୍ୟ, ଆପଣ ପୁରସ୍କାର ପାଇଁ ମଧ୍ୟ ଆପ୍ଲାଏ କରିଥିଲେ। କ'ଣ ସେ ଘଟଣା ଟିକେ କହିବେ?
ଆଜ୍ଞା, ମୁଁ ଯେତେବେଳେ ମୋତେ ସବୁ ଆମର ସବୁ ଭାଇ ଭଉଣୀମାନେ ଯେତେବେଳେ କଲେକ୍ଟର ସାର୍ଙ୍କ କତିକି ନେଇକି ଗଲେ, କଟକରେ ଯେତେବେଳେ ଦିଆଗଲା, ମୋତେ କଲେକ୍ଟର ସାର୍ ମାଗିଥିଲେ, ମୋତେ ଡକ୍ୟୁମେଣ୍ଟ ସବୁ ମାଗିଥିଲେ, ରାଷ୍ଟ୍ରପତି ପୁରସ୍କାର ତୁମକୁ ଦିଆଯିବ ବୋଲି। ମୁଁ ସବୁ ଡକ୍ୟୁମେଣ୍ଟ ଯେତେବେଳେ ନେଇକି ପହଞ୍ଚିଲି, ସାର୍ କହିଲେ, ପୁଅ, ଆମ ଓଡ଼ିଶାରେ ତୁ ଗର୍ବ ଗୌରବ, ଯାଉ ତାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ କରିବି। ସେ କହିଲେ ଯେ ପୁଅ, ମୁଁ ତୋତେ ଟିଭି ମାଧ୍ୟମରେ ଦେଖିଥିଲି, ତୋତେ ରିଏଲି ଦେଖିକି ମୋ ଛାତି କୁଣ୍ଡେ ଗୋଟା ହେଇଯାଉଛି, ଯାଉ ତିନି ତିନିଟା ଜୀବନ ତୁ ବଞ୍ଚେଇଛୁ। ମୁଁ କହିଲି, ଆଜ୍ଞା, ଯେ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ସକାଶେ ଆଜ୍ଞା ସେ ବଞ୍ଚିଛନ୍ତି ଆଜ୍ଞା, ମୁଁ କିଛି ନୁହେଁ ଆଜ୍ଞା। ମୋତେ ତ ଠାକୁର ପଠେଇଲେ, ମୁଁ ଆଜ୍ଞା ତାକୁ ଉଦ୍ଧାର କଲି ଆଜ୍ଞା। ମୁଁ ତ ଆଜ୍ଞା ଛୋଟିଆ ଗରିବ ପିଲାଟି ଆଜ୍ଞା, ଖଟିଲେ ଖାଇବି ଆଜ୍ଞା। କହିଲେ, ତୋତେ ରାଷ୍ଟ୍ରପତି ଅଗଷ୍ଟ 15ରେ ଦିଆହବ, ରାଷ୍ଟ୍ରପତି ପୁରସ୍କାର ଦିଲ୍ଲୀରେ ତୋତେ ଦିଆହବ, ଦିଲ୍ଲୀ ଦରବାରରେ।
ଆସନ୍ତା ଅଗଷ୍ଟ 15ରେ?
ଅଗଷ୍ଟ 15ରେ ତୋତେ ଦିଲ୍ଲୀ ଦରବାରରେ ଦିଆହବ।
ସେ ଡକୁମେଣ୍ଟ ମାଗିଥିଲେ, ମୁଁ ଦେଇକି ଆସିଛି ଆଜ୍ଞା ତାଙ୍କୁ। ମୋତେ ଯେଉଁ ଭାଇ ଭଉଣୀମାନେ ନେଇଥିଲେ, ତାଙ୍କ ମାଧ୍ୟମରେ ତାଙ୍କ ମୋତେ ଯେଉଁମାନେ ନେଇକି ଆସିଛନ୍ତି, ତାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ।
ଆଜ୍ଞା, ଇଏ ଆଉ ଗୋଟେ ଗର୍ବ ଆମ ପାଇଁ ଏବଂ ଯିଏ ଜୀବନକୁ ପାଣି ଛଡ଼େଇ, ପୁଣି ଆଉ ଥରେ ମୁଁ କହିବି, ନିଜ ଜୀବନ ନିଜ ପରିବାରକୁ ପଛରେ ପକେଇଛି, ଅନ୍ୟମାନଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଛନ୍ତି, ସେ ମାନସ ବେହେରା। ସିଏ ରାଷ୍ଟ୍ରପତି ପୁରସ୍କାର ପାଇବା ପାଇଁ ଯାଉଛନ୍ତି, ଓଡ଼ିଶାର ପୁଅ। ତ ଆଉ ଗୋଟେ ଗର୍ବ ନିହାତି ଭାବରେ। ଏଇ ପ୍ରୋତ୍ସାହନ କେତେ ଆପଣ, ଏଇ ଯେଉଁ କାର୍ଯ୍ୟକ୍ରମ କେତେ ପ୍ରୋତ୍ସାହନ ଆପଣଙ୍କୁ ଦେବ, ଏଇ ପୁରସ୍କାର ଆପଣଙ୍କୁ ଆଗକୁ ବଢ଼ିବା ପାଇଁ?
ମୁଁ ତ ସ୍ୱପ୍ନରେ ଭାବିନଥିଲି ମୋତେ ରାଷ୍ଟ୍ରପତି ପୁରସ୍କାର ମିଳିବ ବୋଲି। ଯାଉ, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ, ମୋର 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କ ଆଶୀର୍ବାଦ, ମୋ ବାପାଙ୍କ ଆଶୀର୍ବାଦ ସକାଶେ ମୁଁ ଆଜ୍ଞା ଯାଉଛି ଆଜ୍ଞା। ମୁଁ ଯେ ସ୍ୱପ୍ନରେ ଭାବିନଥିଲି ମୋତେ ମିଳିବ ବୋଲି। ମୁଁ ଯାଇଥିଲି ଆଜ୍ଞା ଲୋକଙ୍କୁ ବଞ୍ଚିବା ପାଇଁ। ମୁଁ ଭାବିନଥିଲି, ମୁଁ ବି ଜାଣିକି ଯାଇନଥିଲି ମୋତେ ରାଷ୍ଟ୍ରପତି ପୁରସ୍କାର ମିଳିବ ବୋଲି। ମୁଁ ଜାଣିନଥିଲି।
ସେଟା ତ କେହି ଭାବିବେ ବି
ମୁଁ ଆଜ୍ଞା ମୁଁ ଯାଇଥିଲି ମୋର କାମ ଆଜ୍ଞା, ମୋର ବାପାର ସତକୁ ପୂରଣ କରିବା ପାଇଁ ଯାଇଥିଲି। ମୁଁ ସ୍ୱପ୍ନରେ ଭାବିନଥିଲି। ମୋତେ ଯେତେବେଳେ ସବୁ ଭାଇ ଭଉଣୀମାନେ କହିଲେ, ତୁ ଆମର ହିରୋ, ତୁ ନିହାତି ପାଇବୁ, ଯେତେବେଳେ ତିନି ତିନିଟା ଜୀବନ ବଞ୍ଚେଇଛୁ, ଯୋଉ ଓଡ୍ରାଫ ଟିମ୍ ଟ୍ରେନିଂ ନେଇକି ତାଙ୍କୁ ତୁ ଉଦ୍ଧାର କରୁଛୁ, ତତେ ନିହାତି ମିଳିବା ଦରକାର, ତତେ ଚାଲ ମୁଁ ଆମ ସାଙ୍ଗରେ, ଆମେ ତମକୁ ନେଇକି ଯିବୁ। ସେଇ ଭାଇ ଭଉଣୀମାନଙ୍କ ତାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ, ସେ ଯେତେବେଳେ ମୋତେ ନେଇକି ଯାଇଛନ୍ତି।
ନିହାତି ଭାବରେ ଏ ପୁରସ୍କାର ଆପଣଙ୍କୁ କୋଉଠି ନା କୋଉଠି ଆଉ ଟିକେ ଉତ୍ସାହିତ କରିବା ଆଗକୁ କାମ କରିବା ପାଇଁ ଏବଂ ଆମେ ଚାହିଁବୁ ଯେ ଆପଣ ସବୁବେଳେ ଏମିତି ଲୋକଙ୍କର କାମ କରୁଥାନ୍ତୁ। ଆପଣଙ୍କ ଜୀବନରେ ଅନେକ ସମ୍ପର୍କ, ଅନେକ ଘଟଣା ଯୋଡ଼ି ହେଇଯାଇଛି ଏବଂ ସେଇ ଘଟଣା ଏମିତି ଆଉ ସେ ଲିଷ୍ଟ ବଢ଼ି ଚାଲିଥାଉ ବୋଲି ଆମେ ନିହାତି ଭାବରେ ଚାହିଁବୁ। ତ ସିଦ୍ଧାନ୍ତ ମହାପାତ୍ରଙ୍କ ଠାରୁ ଆପଣ ଯେଉଁ ଆୱାର୍ଡ଼ ପାଉଛନ୍ତି, ଯେଉଁ ରିଅଲ ହିରୋର ସମ୍ମାନ, ସେ ଚିତ୍ର ଆମେ ଦେଖିଛେ। କେମିତି ଥିଲା ସେ ଦୃଶ୍ୟ?
ଯେତେବେଳେ ମୋତେ ଡାକିଲେ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କ ହାତରୁ ମୁଁ ଯେତେବେଳେ ସମ୍ମାନ ତ ପାଇଲି, ମୋତେ ଆସିଲା ମୋ ଘରକୁ ଗୋଟେ କାର୍ଡ଼ ଆସିଲା, ଆପଣ ରିଏଲ୍ ହିରୋରୁ ଗୋଲ୍ଡେନ୍ ଆୱାର୍ଡ଼ ପାଇବେ। ମୁଁ କହିଲି, ଆଜ୍ଞା ମୁଁ କ'ଣ ଗରିବ ପିଲା, ମୁଁ ଆଜ୍ଞା ଭୁବନେଶ୍ୱର ତ ଯାଇପାରିବିନି, ବାଟ ତ ଦେଖିନି, ଆଉ ଭାଇମାନଙ୍କୁ ମୁଁ ନେଇକି ଯିବି। ଯେତେବେଳେ ପୁରୀ ବଡ଼ ଦାଣ୍ଡରେ ଆଉ ଥରେ ସିଦ୍ଧାନ୍ତ ମହାପାତ୍ର ସାର୍ ଡାକିଲେ, ତୁମକୁ ରିଏଲ୍ ହିରୋ ଗୋଲ୍ଡେନ୍ ଆୱାର୍ଡ଼ ପୁରୀ ବଡ଼ ଦାଣ୍ଡରେ ଦେବେ। ମୁଁ କହିଲି, ଜଗନ୍ନାଥ ମହାପ୍ରଭୁଙ୍କ ପିଠିରେ ମୁଁ ଆଜ୍ଞା ଗରିବ ପିଲା ଏତେ ବଡ଼ ମଞ୍ଚରେ ଠିଆ ହେଇପାରିବି? ମୋର ସେ ଭାଗ୍ୟ କେଉଁଠୁ ଆସିବ? କହିଲେ, ଆପଣଙ୍କ ହକଦାର, ଆପଣ ପାଇବେ। ଯେତେବେଳେ ମୁଁ କଥା ହେଇକି, ଯେତେବେଳେ କଳ୍ପନା ମା ମୋତେ ଡାକିଲେ, ଯେ ଭୁବନେଶ୍ୱର ଯେ ମା ମୋତେ ଡାକିଥିଲେ ପୁରୀ ବଡ଼ ଦାଣ୍ଡରେ, ଯେଉଁ ମା କଳ୍ପନା ମାଙ୍କ ସକାଶେ ମୁଁ ଯାଇକି ପାଇଲି। ପୁରୀ ବଡ଼ ଦାଣ୍ଡରେ ମୋତେ ରିଏଲ୍ ହିରୋ ଗୋଲ୍ଡେନ୍ ଆୱାର୍ଡ଼ ମିଳିଲା, ସିଦ୍ଧାନ୍ତ ମହାପାତ୍ର ସାର୍ ଦେଲେ।
ଆଜ୍ଞା, ଏବେ ଯଦି ଆମେ ଏବେକାର ଜେନେରେସନ୍ କଥା ଦେଖିବା, ଯେତେବେଳେ ଜଣେ ରୋଡ଼ରେ ଆକ୍ସିଡେଣ୍ଟ ହେଉଛି ବା କିଛି ଘଟଣା ଘଟୁଛି, ଲୋକ ସେଠି ମୁହଁ ଫେରେଇକି ପଳେଇ ଆସୁଛନ୍ତି, ଆମର ଅଫିସ୍ ଲେଟ୍ ହେଇଯିବ, ଆମ କାମ ଲେଟ୍ ହେଇଯିବ। ସେସବୁ ଜାଗାରେ ଆପଣ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? ଆକ୍ଚୁଆଲି କେତେ ସାହାଯ୍ୟର ହାତ ବଢ଼ାଇବାର ଗୋଟେ କେତେ ଆବଶ୍ୟକତା ରହିଛି ସେଠି?
କିନ୍ତୁ ନିହାତି ସାହାଯ୍ୟର ହାତ ବଢ଼ାଇବା ନିହାତି ଦରକାର। ଆମ ମୁଣ୍ଡଳି ବିଚ୍ ଉପରୁ ମୁଁ ତଥାପି 90 ଜଣ ଖଣ୍ଡେ ଭଉଣୀ, ଆପଣଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆଉଥରେ ପ୍ରାର୍ଥନା କରିବି, ମୁଁ ସେ ମୁଣ୍ଡଳି ବିଚ୍ ଉପରୁ 90 ଜଣ ପାଖାପାଖି ଆଜ୍ଞା ଏସ୍ସିବି ମେଡ଼ିକାଲ ନେଇକି ଆସିଲେଣି, 90 ଜଣ ପାଖାପାଖି। ସେଇ 108ରେ ଆପଣ ଦେଖିବେ, 108ରେ ମୋ ଗାମଛାରେ ବାନ୍ଧିକି ମୁଁ ନିଜେ ପିଠି ଉପରେ ଶୁଆଇକି ମୁଁ ନିଜେ କ୍ୟାମେରା ଗାଡ଼ିରେ ମୁଁ ନିଜେ ନେଇକି ଆଇଛି 100 ଜଣ ପାଖାପାଖି। ଡେଲି ଯାଉଥିବି, ଗୋଟେ ବୁଢ଼ା ଲୋକ ଧକ୍କା ହେଇକି ପଡ଼ିଥିବ। ଡେଲି ଯାଉଥିବି, କାର ଚଢ଼ି ଯାଇଥିବ, କାହାର ମୁହଁ ନଥିବ ଡେଲି। ଏବେ ଭଉଣୀ ରିସେଣ୍ଟଲି ସେ ଭଉଣୀର ମୁଣ୍ଡ ଫାଟିଗଲା। ତାଙ୍କ ଘର ହେଉଛି ଆଜ୍ଞା ଯେଉଁ ଆମର ଆଠଗଡ଼ରେ ରହୁଛନ୍ତି, ତାଙ୍କ ଭଉଣୀ ଘର ଆଠଗଡ଼, ତାଙ୍କ ବାପ ଘର ବି ଆଠଗଡ଼। ତାଙ୍କ ମୁଣ୍ଡ ଫାଟି ଯାଇଥିଲା ଏବେ ରିସେଣ୍ଟଲି। ତାଙ୍କ ଛୋଟିଆ ଛୁଆଟା, ମୁଁ ଭାବିଲି ପାଣିକି ପଳେଇଲା। ଆଉ ଯେତେ ଧକ୍କା ହେଲା, ମୁଁ ଭାବିଲି ପାଣିକି ପଳେଇଲା ତା ଛୋଟ ଛୁଆଟା। ଯେତେବେଳେ ପଡ଼ିଗଲା, କାର୍ ଚଢ଼ି ତାକୁ ଭିଡ଼ିକି ଆଇଲି ରାତକୁ, ସେ ବଞ୍ଚିଲେ। ମା ପୁଅ ଯାକ ଦୁଇ ଜଣ ଯାକ ବଞ୍ଚିଲେ। ତାଙ୍କ ସ୍ୱାମୀ ବହୁତ କୁଣ୍ଠେଇଥିଲା, ଭାଇ ମୋ ଜୀବନ ବଞ୍ଚେଇଥିବାରୁ ଆପଣଙ୍କୁ କୋଟି କୋଟି ପ୍ରଣାମ କରୁଛି। ମୁଁ କହିଲି, ନାଇଁ, ସେ ଜଗନ୍ନାଥ ମହାପ୍ରଭୁ କରନ୍ତୁ, ମୁଁ ଆଜ୍ଞା ଗରିବ ପିଲା। ଆଉ ଭଉଣୀ, ତୋର ଯଦି ବ୍ଲଡ଼ ଦରକାର, ମୁଁ ନିଜେ ଦେଇକି ଆସିଲି। ତାଙ୍କୁ ଦେଇକି ଜୀବନ ବଞ୍ଚେଇକି ଆସିଛି ଆଜ୍ଞା।
ମୁଁ ସେଇ କଥା କହୁଛି ଯେ ଏଇ ଯେଉଁ କାମ କରିବା ଦ୍ୱାରା ଆପଣ ଯେଉଁ ଶାନ୍ତି ମିଳୁଛି, ଯେଉଁ ଖୁସି ମିଳୁଛି, ଅନ୍ୟମାନେ ମଧ୍ୟ କରିବାର ଆବଶ୍ୟକତା ରହିଛି। ଅନ୍ୟମାନଙ୍କୁ କହିବେ ସେ କଥା?
ମୁଁ ସମସ୍ତଙ୍କୁ ହାତ ଯୋଡ଼ି କରୁଛି, ଯେତେବେଳେ ଗାଡ଼ି ଧକ୍କା ହେଉଛି, ଆପଣ ସମସ୍ତେ ସାହାଯ୍ୟ କରନ୍ତୁ, ଗୋଟେ ଲୋକର ଜୀବନ ବଞ୍ଚିପାରିବ। ଗୋଟେ ମାଆର ଯଦି ଆପଣ ବ୍ଲଡ଼ ଦେଇ ବଞ୍ଚିପାରିବେ, ସବୁ ଭାଇ ଭଉଣୀମାନେ ବି ବଞ୍ଚିପାରିବେ। ଗୋଟାଏ ବ୍ଲଡ଼ ଆପଣଙ୍କ ବାପା ମାଆଙ୍କ ଜୀବନ, ମୁଁ ଏତିକି କହିବି।
ଆଜ୍ଞା, ସମାଜ ସେବା କରିକି ବିନା ପଇସାରେ ବି ଜଣେ କେତେ ଖୁସି ରହିପାରେ, କେତେ ଶାନ୍ତିରେ ରହିପାରେ, ତାର ଗୋଟେ ଉଦାହରଣ ହେଉଛନ୍ତି ମାନସ ବେହେରା। ତ ଆମେ ମଧ୍ୟ ଚାହିଁବୁ ଯେ ଆଜିର ପଡ଼କାଷ୍ଟରୁ ମଧ୍ୟ ବହୁତ ଜଣ ଇନ୍ସପାୟାର ହେବେ କି କିଭଳି ଭାବେ ଛୋଟ ଛୋଟ ସାହାଯ୍ୟ ପଛେ ହଉ, ଯାହା ଆମ ଦ୍ୱାରା ସମ୍ଭବ ତାହା କିପରି ଆମେ କରିବା। ତ ବହୁତ ଇମୋସନାଲ୍ ଆମେ ହେଲେ, ଆପଣଙ୍କ ଜୀବନ ବିଷୟରେ ମଧ୍ୟ ଜାଣିଲେ। ଆମର ଲାଷ୍ଟ ଗୋଟେ ଗେମ୍ ରାଉଣ୍ଡ ଥାଏ, ତ ଆପଣଙ୍କ ସହିତ ଖେଳିବା। ମୁଁ ଆପଣଙ୍କୁ ଦୁଇଟା ଅପସନ୍ ଦେବି, ଆପଣ ସେ ଦୁଇଟା ଅପସନ୍ ଭିତରୁ ଗୋଟିଏ ଅପସନ୍ ଚୁଜ୍ କରିବେ। କରିବା?
ଆଜ୍ଞା।
ପ୍ରସ୍ତୁତ ତ? ଓକେ। ସମ୍ପର୍କ ନା ସମାଜ, ଗୋଟିଏ ଆପଣଙ୍କୁ ବାଛିବାକୁ ପଡ଼ିବ।
ମୁଁ ସମାଜ ପାଇଁ କାମ କରିବା ପାଇଁ ଚାହୁଁଛି।
ଆଚ୍ଛା, ସମାଜ ପାଇଁ କାମ କଲେ ଅଟୋମେଟିକ୍ ସମ୍ପର୍କ ବି ବଢ଼ି ଚାଲିବ ଆପଣଙ୍କର। ବହୁତ ବଢ଼ିଆ। ପଇସା ନା ପରିଚୟ?
ପରିଚୟ ମୋର ଦରକାର। ପଇସା କିଛି କ'ଣ ହବ ପଇସା? ମୋ ବାପା ବି ପଇସା କମେଇବା ପାଇଁ ଦେଖିନଥିଲେ। ମୋ ବାପା ତ ହଜାର ହଜାର ଟଙ୍କା ଲୋକଙ୍କ ପିଛାରେ କରିଦେଇଛନ୍ତି। ମାଛ ମାଇଲେ ଭାତ କରି ଯେଉଁ 500 ଟଙ୍କା କମାନ୍ତି, ଲୋକଙ୍କ ପିଛା ବାଣ୍ଟି ଦିଅନ୍ତି। ମୁଁ ଯେତେବେଳେ ବାପା ଯେତେବେଳେ ଆସିବେ, ପୁଅ 500 ଟଙ୍କା ହେଇଛି। ଯେତେବେଳେ ଗୋଟେ ଆମ ଗାଁରେ ଯିଏ ପହଞ୍ଚିଲା, ଆମର ସେପଟେ ଜଣେ ଶବର ସାହି ଅଛି, ଯେଉଁ ଦୁଳୁଗୁଡ଼ିଆ ଶବର ସାହି, ମୋ ବାପାକୁ ବହୁତ ଭଲ ପାଇଦିଅନ୍ତି। ଗଲାବେଳକୁ ସବୁ ତାଙ୍କ ଛୋଟ ପିଲା, ତାଙ୍କର କେହି ନାହାନ୍ତି, ବାଧ୍ୟ ସେ 500 ଟଙ୍କା ବାପା ଯେତେବେଳେ ଦେଇଦିଅନ୍ତି, ଆମ ପାଇଁ କିଛି ଖାଇବାକୁ ନଥାଏ। ତଥାପି ଆମେ ବହୁତ କଷ୍ଟରେ ଚଳିଛୁ ଏଇ ଜଗନ୍ନାଥ ମହାପ୍ରଭୁ।
ତେଣୁ ପଇସା କିଛି ଆପଣଙ୍କ ପାଇଁ ଫରକ ପଡ଼େନି?
କିଛି ଦରକାର ନାହିଁ ଆମର।
ଆଜ୍ଞା, ଭାଗ୍ୟ ନା ସାହସ? ମାନେ ଅନେକ ସମୟରେ ଆମେ ଭାବିଥାଉ ଏଇଟା ଭାଗ୍ୟରେ ଅଛି, ସେ ବୁଡ଼ିବ, ସେ ତାକୁ ବୁଡ଼ିବାକୁ ଦିଅ, କିନ୍ତୁ ସେଇଠି ଜଣେ ସାହସ କରିକି ଯାଇକି ଆଣୁଛି। ବାସ୍ତବରେ ଆପଣ କୋଉଥିରେ ବିଶ୍ୱାସ କରନ୍ତି, ଭାଗ୍ୟରେ ନା ସାହସରେ?
ଆମ ସାହସକୁ ବିଶ୍ୱାସ କରୁ।
ସାହସରେ ବିଶ୍ୱାସ କରନ୍ତୁ। ସହରୀ ଜୀବନ ନା ଗାଁ ଜୀବନ?
ଗାଁ ଜୀବନ।
ଗାଁ ଜୀବନ, ଓକେ। କ୍ଷମତା ନା ସମ୍ମାନ? ଜଣଙ୍କ ପାଖରେ ପାୱାର ଥିଲେ ସେ କିଛି କରିପାରିବ ନା ଜଣଙ୍କ ପାଖରେ ଯଦି ସମ୍ମାନ ଟିକକ ଥିଲେ ଆପଣ ଖୁସି ହେବେ? ଆପଣଙ୍କୁ ଗୋଟେ ବଡ଼ ଗାଦି ଦିଆଯିବ ନା ଗୋଟେ ରେସପେକ୍ଟ ଦିଆଯିବ, ଆପଣ କୋଉଠି ଖୁସି ହେବେ?
ରେସପେକ୍ଟ ଦେଲେ ସେଇଟା ଭଲ ଆଜ୍ଞା।
ସେଇଟା ବେଶୀ ଆପଣଙ୍କୁ ଖୁସି ଦେବ। ନିହାତି ଭାବରେ ମାନସ ବାବୁ, ଆପଣଙ୍କ ସହିତ କଥା ହେଲୁ, ବହୁତ ଭଲ ଲାଗିଲା। ଆପଣଙ୍କର ସେଇ ଯେଉଁ ସଂଘର୍ଷର କାହାଣୀ ତ ଶୁଣିଲୁ, ରିଅଲ୍ ଲାଇଫ୍ରେ ବି ଆପଣ କେତେ କଷ୍ଟରେ ଅଛନ୍ତି ସେଇ କାହାଣୀ ମଧ୍ୟ ଶୁଣିଲୁ। ନିଜର ଦୈନନ୍ଦିନ ଜୀବନ ଭିତରେ ସଂଘର୍ଷ କରୁଛନ୍ତି, ଚାକିରି କରୁଛନ୍ତି, ଘର କଥା ବୁଝୁଛନ୍ତି, ତା ଭିତରେ ଆମକୁ ମଧ୍ୟ ସମୟ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମ ସହିତ ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ ଆମେ କହିପାରିବା, ଯିଏକି ସେଦିନ ଦେବଦୂତ ହୋଇ ବରିଷ୍ଠ ସାମ୍ବାଦିକଙ୍କୁ ଉଦ୍ଧାର କରିଥିଲେ। ସେ ମାନସ ବେହେରା ଆଜି ଆମ ସହିତ ଥିଲେ। ତାଙ୍କ କାହାଣୀ ତ ଆପଣ ଶୁଣିଲେ, ନିଶ୍ଚିତ ଭାବରେ ଆପଣ ବୁଝିପାରୁଥିବେ ଯେ ରିଅଲ୍ ହିରୋର ଜୀବନ କେମିତି ହେଇଥାଏ। ଯେଉଁ ଟିଭି ସ୍କ୍ରିନ୍ରେ ଆମେ ଯେଉଁ ବା ସିନେମାରେ ଯେଉଁ ହିରୋମାନଙ୍କୁ ଦେଖିଥାଉ, ଚାକଚକ୍ୟ ପରିବେଶ ଭିତରେ ବହୁତ ସୁନ୍ଦର ଦେଖାଉଥିବେ, ହ୍ୟାଣ୍ଡସମ୍ ଦେଖାଉଥିବେ, ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରୁଥିବେ, ସେମିତି ତ ନୁହଁ। ନିଜେ ସଂଘର୍ଷ କରିବା ସହ ଅନ୍ୟ ପାଇଁ କିଭଳି ଭାବରେ ନିଜ ଜୀବନକୁ ଲଗେଇ ଦେଇଛନ୍ତି ସେ କଥା ଦେଖୁଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ସେ ବର୍ତ୍ତମାନ ରାଷ୍ଟ୍ରପତି ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ଅଗଷ୍ଟ 15ରେ ସେ ରାଷ୍ଟ୍ରପତି ପୁରସ୍କାର ପାଉଛନ୍ତି, ସେ ତ ଗୋଟେ ଗର୍ବର କଥା, କିନ୍ତୁ ପୁରସ୍କାର ସହ ତାଙ୍କୁ ମଧ୍ୟ କିଛି ସରକାରୀ ସୁବିଧା ମିଳିବାର ଆବଶ୍ୟକତା ରହିଛି, କାହିଁକି ନା ସିଏ ସମାଜ ପାଇଁ ଗୋଟେ ଉଦାହରଣ। ତାଙ୍କୁ ସରକାର ତରଫରୁ କିଛି ପ୍ରୋତ୍ସାହନ ମିଳୁ, ତାଙ୍କୁ ଗୋଟେ ଭଲ ଚାକିରି ମିଳୁ, ତାଙ୍କର ଜୀବନ, ତାଙ୍କର ପରିବାରକୁ ସେ କିଭଳି ଭାବରେ ଠିକ୍ ଭାବରେ ଦେଖିପାରିବେ, ଭରଣ ପୋଷଣ କରିପାରିବେ, ଏ ଦାୟିତ୍ୱ ମଧ୍ୟ ସରକାରଙ୍କର। ଏ ନେଇ ମଧ୍ୟ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ଅଛି ବୋଲି ଆମେ ସରକାରଙ୍କୁ ନିହାତି ଭାବରେ ଜଣାଇବା ପାଇଁ ଚାହିଁବୁ ଆମ ପୋଡ଼କାଷ୍ଟ ମାଧ୍ୟମରେ। ଆଶା କରିବି ଆଜିର ପୋଡ଼କାଷ୍ଟ ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଆଜିର ପୋଡ଼କାଷ୍ଟକୁ ଏଇଠି ରଖୁଛି। ଧନ୍ୟବାଦ।